ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଆଧୁନିକ ଜୀବନଶୈଳୀ ଭିତରେ ଆମେ ସମସ୍ତେ ଧୀରେ ଧୀରେ ଅସୁସ୍ଥତା ଆଡ଼କୁ ଗତି କରୁଛେ। ପ୍ରତିଦିନ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକେ ମହାମାରୀରେ ଜୀବନ ହାରୁଛନ୍ତି। ସେ ଭିତରୁ କ୍ୟାନ୍ସରରେ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ଜୀବନ ଯାଉଛି। ସେଥିପାଇଁ ଅକ୍ଟୋବର ମାସକୁ ସାରା ବିଶ୍ୱରେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବେ ପାଳନ କରାଯାଏ। 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏହି ରୋଗ ପାଇଁ ସଚେତନ ହେବା ଦରକାର। ଏହି ସ୍ତନ କର୍କଟ ରୋଗର ଲକ୍ଷଣ ବିଷୟରେ ଜାଣିବା ଏବଂ ନିଜେ ନିଜ ପାଇଁ ସଚେତନ ହେବା ସହ ଏହି ରୋଗର ନିରାକରଣ ପାଇଁ କେତେବେଳେ ଡାକ୍ତରଙ୍କୁ ପରାମର୍ଶ କରିବା ଜରୁରୀ, ତାହା ସହ କିଭଳି ସଚେତନ ରହିବା ସହ ଅନ୍ୟମାନଙ୍କୁ କିଭଳି ସଚେତନ କରିବା ସେ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ରହିଛି ସ୍ତନ କର୍କଟ। ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଆପୋଲୋ ହସ୍ପିଟାଲର ଡକ୍ଟର ସଞ୍ଜୟ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ ଶୋ ଡକ୍ଟର ପ୍ରୋଗ୍ରାମକୁ। ଯଦି ବର୍ତ୍ତମାନ ସାର୍ ଦେଖିବା, ଯେଉଁଭଳି ଭାବେ ଦେଶରେ ଯେଉଁ ସ୍ତନ କର୍କଟ ରୋଗ ରହିଛି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଶେଷ ଭାବରେ 30 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ମହିଳା ୟା ଯୁବତୀମାନେ ଏହି ରୋଗର ବିଶେଷ ଭାବରେ ଶିକାର ହୋଇଥାନ୍ତି, ତ ପ୍ରକୃତରେ ଏହା କେଉଁ କାରଣ ଯୋଗୁଁ ହୋଇଥାଏ ଏବଂ ପ୍ରମୁଖ କାରଣ କ'ଣ ରହିଛି?
ସ୍ତନ କର୍କଟ ୱାର୍ଲଡରେ ବହୁତ ଗୋଟେ ଲିଡ଼ିଂ କ୍ୟାନ୍ସରରେ ପରିଗଣିତ ହେଉଛି। ଆଉ ୟା ପାଇଁ କେତେ ଗୁଡ଼ିଏ କାରଣ ଥାଏ, ଯେମିତିକି ଆମର ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯେଉଁ ଏବେ ଆଡ଼ପ୍ଟ କରୁଛନ୍ତି ଆମ ଇଣ୍ଡିଆରେ because of modernisation, ଲୋକମାନଙ୍କର ସ୍ତ୍ରୀ ଲୋକମାନେ ତାଙ୍କ ପ୍ରେଗନେନ୍ସି ଏଜ୍ଟା ଡିଲେ ହେଇଯାଉଛି because ସେମାନେ ଏଜୁକେଟେଡ଼ ହେବା ସାଙ୍ଗରେ ଜବ୍ କରୁଛନ୍ତି, ସେ ଲାଇଫକୁ ଦେଖିକି। ତ ଡିଲେଡ୍ ପ୍ରେଗନେନ୍ସି ଗୋଟେ ମୁଖ୍ୟ କାରଣ। ତାପରେ ଯେଉଁମାନଙ୍କର ଆର୍ଲି ମେନାର୍କି ଆଉ ଲେଟ୍ ମେନୋପଜ୍ ହୁଏ, ମାନେ ତାଙ୍କର ହରମୋନାଲ ଯେଉଁ ଆକ୍ଟିଭ ପିରିୟଡ଼ଟା ବେଶୀ ଅଧିକା ସମୟ ରହେ, ସେମାନଙ୍କର ଟିକେ ରିସ୍କ ଅଧିକା ଥାଏ। ତାପରେ ଆଲକୋହଲ ନେବା ଯେଉଁମାନେ ଲେଡ଼ିଜ୍ ମାନେ ବି ଆଜିକାଲି ଆଲକୋହଲ ଡ୍ରିଙ୍କିଂ କରୁଛନ୍ତି because of modernization, lack of physical activity, obesity, 40 year ପରେ ଯେଉଁ ଓବେସିଟି ଥାଏ ଯେଉଁ ଲେଡ଼ି ମାନଙ୍କର, ତାଙ୍କର ଚାନ୍ସେସ୍ ବଢ଼ିଯାଏ। ତ ଏମିତି କେତେ ଜଣ ଗୋଟେ କିଛି ଗୋଟେ ଫ୍ୟାମିଲିଆଲ ରିଜନ୍ ବି ଅଛି, ଗୋଟେ BRCA 1 BRCA 2 ଜିନ୍ ବଂଶ ସୋ ସେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭଙ୍କ ଭିତରେ ଯେମିତି ମା, ଭଉଣୀ କିମ୍ବା ମାଉସୀ, ଏମାନଙ୍କ ଭିତରେ ଯଦି ବ୍ରାକା ଜିନ୍ ଟ୍ରାନ୍ସମିଟ୍ ହେଇଥାଏ, ତାହେଲେ ତା ଦେହରେ ବି 5 to 10% risk.
ବଂଶଗତ ଲକ୍ଷଣ ଯେଉଁଟାକି ଆମେ କହିପାରିବା। ନିହାତି ଭାବେ ସାର୍, ଯାହାକି ଆପଣ କହିଲେ କି ନିହାତି ଭାବେ ବଂଶଗତ ଲକ୍ଷଣ ମଧ୍ୟ ଗୋଟେ କାରଣ ରହିଥାଏ, ଅନ୍ୟାନ୍ୟ ମଧ୍ୟ କାରଣ ରହିଛି, ଯେମିତିକି ଆଲକୋହଲ ଯଦି ନିଅନ୍ତି ତାହା ବି ଗୋଟେ ପ୍ରମୁଖ କାରଣ ରହିଛି। ଯଦି ଦେଖିବା ବର୍ତ୍ତମାନ ଲକ୍ଷଣ, ମୁଖ୍ୟତଃ ଲକ୍ଷଣ କେମିତି ଜଣାପଡ଼େ? କାହିଁକିନା ଏ ରୋଗ ଯେତେବେଳେ ଆରମ୍ଭ ହୁଏ, ହୁଏତ ଯୁବତୀମାନେ, ମହିଳାମାନେ କେମିତି ଜାଣିପାରିବେ, କ'ଣ କ'ଣ ସବୁ ଲକ୍ଷଣ ଥାଏ?
ପ୍ରଥମେ ଲକ୍ଷଣ ହେଉଛି ଗୋଟେ କିଛି ନା କିଛି ଗୋଟେ ମାଂସ, ଟାଣ ମାଂସ ଆପଣଙ୍କୁ ବ୍ରେଷ୍ଟରେ ଫିଲ୍ ହେବ।
ଆଜ୍ଞା।
ତ ତାପରେ ନିପୁଲରେ ବ୍ଲଡ଼ କିମ୍ବା ଗ୍ରୀନିସ୍ ଡିସଚାର୍ଜ ଆସିପାରେ। ଯଦି ଛାଡ଼ି ଦିଆଯିବ, ବଡ଼ ଆକାରର ହେଇ ଏଟା ସ୍କିନ୍କୁ ଇନଭଲ୍ଭ କରିନେବ, କାଖ ପାଖରେ କିଛିଟା ମାସ୍, ତାକୁ ନୋଡ୍ କୁହାଯାଏ, ସେମିତି ପାଲପେବଲ୍ ହେଇପାରେ। ତେଣୁ ଇନିସିଆଲ ଷ୍ଟେଜ୍ରେ ଯଦି ରେଗୁଲାରଲି ଜଣେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଆମର ଗୋଟେ ଟେକ୍ନିକ୍ ଅଛି, ଆମେ ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ କରୁ ସେତେବେଳେ ଆମେ ତାଙ୍କୁ ଟ୍ରେନିଂ କରୁ କେମିତି କେମିତି ବ୍ରେଷ୍ଟ ଏକ୍ଜାମିନେସନ୍ କରାଯିବ। ସୋ ସେମାନେ ଯଦି ରେଗୁଲାରଲି ମାସକୁ ଥରେ ହଉ, ଦୁଇଥର ହଉ, ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରି କେବେ ବି ଗୋଟେ ଛୋଟ ମାସ୍ କିମ୍ବା ନୋଡ୍ କି କିଛି ଜିନିଷ ସେମାନେ ପାଲପେଟ୍ କରୁଛନ୍ତି, ଇମିଡ଼ିଏଟଲି ଆମକୁ ଆସି କନସଲ୍ଟ କଲେ ଆମେ ତାଙ୍କୁ ମାମୋଗ୍ରାମ କରିବୁ। ମାମୋଗ୍ରାମରେ ତାଙ୍କର ବାଇରାଡ୍ ଗ୍ରେଡ୍ ଅଛି, ବାଇରାଡ୍ 4 5, ଯେଉଁଟା ହାଇ ଗ୍ରେଡ୍ ଆସିଲେ ଆମେ ଗୋଟେ ସେଠୁ FNAC needle test କିମ୍ବା ବାୟୋପ୍ସି କଲେ।
କିନ୍ତୁ ସାର୍, ଆପଣ ଯେଉଁ କହିଲେ ବର୍ତ୍ତମାନ ମାମୋଗ୍ରାମ ଟେଷ୍ଟ ଯେଉଁଟା କହିଲେ, ଯଦି ଦେଖିବା ବର୍ତ୍ତମାନ ଇଣ୍ଡିଆରେ ସେଇଟା ଯେତେବେଳେ କୌଣସି ଡାଉଟ୍ ରୁହେ ତ ସେଇଟାକୁ ଟେଷ୍ଟ କରାନ୍ତି ମହିଳା ୟା ଯୁବତୀମାନେ, କିନ୍ତୁ ଅନ୍ୟ କଣ୍ଟ୍ରିରେ ଇୟରଲି ବାଇ ଇୟରଲି ଟେଷ୍ଟ କରନ୍ତି, ତ ଯାହାଫଳରେ କି ଏଇ ଯେଉଁ ସ୍ତନ କର୍କଟ ରୋଗଟା କମିଥାଏ ଅନ୍ୟ କଣ୍ଟ୍ରି କଥା କହିବା।
କମିଥାଏ,
କିନ୍ତୁ ଯଦି ଇଣ୍ଡିଆର କଥା କହିବା ତାହେଲେ ଏଇଟା ଡାଉଟ୍ ରହିଲେ ହିଁ ଟେଷ୍ଟ କରାନ୍ତି, ତ ସେତେବେଳେ ହୁଏତ ଲାଷ୍ଟ ଷ୍ଟେଜ୍କୁ ଯାଆନ୍ତି ୟା ପ୍ରାଥମିକ ଷ୍ଟେଜ୍ରେ ଥାନ୍ତି।
କରାଯାଉଛି। ହଁ
ତ ସେ ଭିତରୁ ଡେଲି ମାନେ ଡାଉଟ୍ ହେଲେ ଇୟରଲି ବାଇ ଏମିତି କରିବା ଦରକାର କି ଟେଷ୍ଟ?
ନା, ଆମର ଆକ୍ଚୁଆଲି ଯେମିତି ଆମେରିକାନ ବ୍ରେଷ୍ଟ କ୍ୟାନ୍ସର ଆସୋସିଏସନ ଗୋଟେ ଗାଇଡଲାଇନ୍ସ ଅଛି ଯେ 30 ଯେଉଁମାନଙ୍କୁ ବ୍ରେଷ୍ଟ ଫ୍ୟାମିଲିରେ ରିସ୍କ ଅଛି, ମୁଁ କହିବି ହାଇ ରିସ୍କ କାଟାଗୋରୀ କେତେଟା ଥାଏ। ସୋ ହାଇ ରିସ୍କ କାଟାଗୋରୀରେ 30 ବର୍ଷ ପରେ ବର୍ଷକୁ ଥରେ ଲେଖା mammogram is compulsory, so screening is mandatory for everybody. ଆମର ଇଣ୍ଡିଆରେ ବି ସେଗୁଡ଼ାକ ଆମେ ଗାଇଡଲାଇନ୍ସ କହୁଛୁ, but it is not that mandatory. ତ ସେମିତି ଏଜୁକେଟେଡ୍ ଲୋକମାନେ ଜାଣୁଛନ୍ତି, ଯେଉଁମାନେ ଆୱାରନେସ୍ ପ୍ରୋଗ୍ରାମ ଦେଖୁଛନ୍ତି ଜାଣୁଛନ୍ତି, ସେମାନଙ୍କୁ ହାଇ ରିସ୍କ କାଟାଗୋରୀରେ 30 ବର୍ଷ ପରେ, ଆଉ ଯଦି ହାଇ ରିସ୍କ କାଟାଗୋରୀରେ ନୁହେଁ 40 ବର୍ଷ ପରେ ବର୍ଷକୁ ଥରେ ଲେଖା ମାମୋଗ୍ରାମ ମ୍ୟାଣ୍ଡେଟୋରୀ। ମାମୋଗ୍ରାମ ତ ମାସ୍ ଥାଉ ନଥାଉ, କାହିଁକିନା ବହୁତ ଛୋଟ ଛୋଟ ଲମ୍ପ ଅଛି ଯେଉଁଟା ହାତକୁ ଅନଲେସ୍ ଗୋଟେ ଏକ୍ସପର୍ଟ ଜଣା ପଡ଼େନି।
ଜଣା ପଡ଼େ ନାହିଁ।
ତ ସେ ଟାଇମ୍ରେ ମାମୋଗ୍ରାଫିରେ ସେଇଟା ଜଣା ପଡ଼ିଯିବ।
ନିହାତି ଭାବେ ସାର୍ ଯାହା କହୁଥିଲେ କି ଯେଉଁଟାକି ମାମୋଗ୍ରାମ ଟେଷ୍ଟ ଯାହା କହୁଥିଲେ କି ଦେଶରେ ମଧ୍ୟ 40 ବର୍ଷରୁ ଉର୍ଦ୍ଧ୍ୱ ଯାହା ବି ହେଉ ଇୟରଲି ବାଇ ଇୟରଲି ଏସବୁ ଟେଷ୍ଟ କରିବା ଦରକାର। ଯଦି ଦେଖିବା ସାର୍, ସ୍ତନ କର୍କଟ ରୋଗ ଯେଉଁ କହିବା, ପ୍ରାଥମିକ ଷ୍ଟେଜରୁ ଯଦି କିଛି ଜଣାପଡ଼େ ତ ଆମେ କେମିତି ଟ୍ରିଟମେଣ୍ଟ କରିବା ୟା କେମିତି ସଚେତନ ହେବା?
ହଁ, ପ୍ରଥମ ଯଦି ଆମେ ମାମୋଗ୍ରାମ କିମ୍ବା କୌଣସି ଏକ୍ଜାମିନେସନ୍ ଆମେ ଫାଇଣ୍ଡିଙ୍ଗ ପାଉଛୁ, ସେମାନେ ଆଇଦର ରେଡ଼ିଏସନ୍, କୌଣସି ବି oncologist, radiation oncology, medical oncology କି ସର୍ଜିକାଲ ଅଙ୍କୋଲୋଜି, ଯାହାକୁ ଆସି ଦେଖା କଲେ ଆମେ ପ୍ରଥମେ ତାକୁ ଗୋଟେ FNAC କି ବାୟୋପ୍ସି କରିକି ସେଟାକୁ ତାକୁ କୁହନ୍ତି ଆମର ହିଷ୍ଟୋପାଥୋଲୋଜି। ସୋ ସେ ଟେଷ୍ଟରେ ଆମେ ସେଲ୍ସ ଯଦି କ୍ୟାନ୍ସର ସେଲ୍ସ ପାଇବୁ, that is କନଫର୍ମେଟରୀ। ତ କନଫର୍ମ ହେଲା ପରେ ଆମେ ଷ୍ଟେଜିଂ କରୁ। ସୋ ସିଟି ସ୍କାନ୍, ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଛି ନା ନାହିଁ ଜାଣିବା ପାଇଁ ସିଟି ସ୍କାନ୍, MRI ବେଳେବେଳେ କରାଯାଏ ତାର ଲୋକାଲ ଏକ୍ସଟେନସନ୍ ଦେଖିବା ପାଇଁ। ତାପରେ ପେଟ୍ ସିଟି ବୋଲି ଗୋଟେ ଡାଇଗ୍ନୋସିସ୍ ଅଛି, ବଡିର କୌଣସି ବି ପାର୍ଟରେ ଶରୀରରେ ଥିଲେ ଆମେ ତାକୁ ଡାଇଗ୍ନୋସିସ୍ କରିପାରିବୁ। ସୋ ଷ୍ଟେଜିଂ ହେଇଗଲା ପରେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଫାଇନାଲ କରାଯାଏ।
ଆଉ ଗୋଟେ କଥା, ଯଦି ଆମେ ପ୍ରାଥମିକ ଷ୍ଟେଜରେ ଆର କିଛି ରୋଗୀ ପାଇଁ ଚିକିତ୍ସା କରୁ ୟା ଏ ରୋଗ ପାଇଁ ଚିକିତ୍ସା କରୁ, ତାହେଲେ ଆଶା କରିପାରିବା କି ଆମେ ସୁସ୍ଥ ହୋଇପାରିବା ସେ ରୋଗରୁ?
ଏକ୍ଜାକ୍ଟଲି, ଷ୍ଟେଜ୍ 1 ଆଉ 2 ପର୍ଯ୍ୟନ୍ତ 100ରୁ 90ରୁ 95% ଲୋକ ପୁରା କ୍ୟୁର ହେଇଯିବେ। ସେଥିଲାଗି ଆୱେରନେସ୍ ଆଉ ସ୍କ୍ରିନିଂ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ନିହାତି। ଆଉ ଗୋଟିଏ କଥା ସାର୍, ରେଡ଼ିଏସନ୍ ଯେଉଁ କୁହାଯାଏ, ରେଡ଼ିଏସନ୍ ଟେଷ୍ଟ, ସେଟା କେତେବେଳେ ରୋଗୀଙ୍କୁ କରାଯିବା ଦରକାର?
ଯେମିତି କହିଲି ମୁଁ, early stage, locally advance stage ଆଉ ଆଡ଼ଭାନ୍ସ ଷ୍ଟେଜ୍, ତିନିଟା କାଟେଗୋରୀରେ ଆମେ ଡିଭାଇଡ୍ କରିଦେଉ। ଯେଉଁଠି ଆର୍ଲି ଷ୍ଟେଜ୍, ସେଠି ଆମେ ଆଜିକାଲି ଆଉ ବ୍ରେଷ୍ଟ ସର୍ଜରୀରେ ପୁରା ବ୍ରେଷ୍ଟଟାକୁ ସର୍ଜରୀ କରି ବାହାର କରାହେଉନି। ସେମାନେ ଗୋଟେ ଲମ୍ପ ଯେଉଁ ଟ୍ୟୁମରଟି ଥାଏ, ସେଇ ଟ୍ୟୁମରଟିକୁ ଏକ୍ସଟ୍ରାକ୍ଟ କରିଦେଇକରି ଯଦି ଆକ୍ସିଲାରୀ ନୋଡ୍ସ କିଛି ଥିବ, ନୋଡ୍ସ ସେଗୁଡ଼ା ସବୁ କ୍ଲିୟରାନ୍ସ କଲା ପରେ ସେଇ ପାର୍ଟଟାକୁ ଆମେ ରେଡ଼ିଏସନ୍ ଦେଉ, ହୋଲ୍ ବ୍ରେଷ୍ଟ ଆଉ ସେ ଯେଉଁ ଟ୍ୟୁମର ବେଡ୍କୁ ଆମେ।
ଆପଣ ଯାହା ସାର୍ କହିଲେ ସର୍ଜରୀରେ ଯେଉଁଟାକି ବି ଭଲ ହେଇପାରିବ, ତ କେତେ ପରସେଣ୍ଟ ଚାନ୍ସେସ୍ ଅଛି କି ଆଫ୍ଟର ସର୍ଜରୀ ପରେ ରୋଗୀଟା ପୁରା ସୁସ୍ଥ ହେଇଯିବ?
ନାଇଁ, ମୁଁ ଜଷ୍ଟ କହିବାକୁ ଚାହୁଁଛି ଯେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ସିଙ୍ଗଲ ମୋଡାଲିଟିର ଟ୍ରିଟମେଣ୍ଟରେ ଠିକ୍ ହେବନି। So breast cancer is a multi modality treatment ଦରକାର ତାକୁ। ତେଣୁ all radiation oncology, surgical oncology, medical oncology ସମସ୍ତେ ଏକାଠି ବସି ଗୋଟେ ଟ୍ୟୁମର ବୋର୍ଡରେ ଡିସ୍କସନ୍ କରାଯାଏ ଯେ କ'ଣ କରାଯିବ, ଏହାର ଷ୍ଟେଜ୍ ନେଇକି ଡିସ୍କସନ୍ କରାଯାଏ। ଇଭେନ୍ ଆର୍ଲି ଷ୍ଟେଜ୍ରେ ବି ସେମାନେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କଲା ପରେ ରେଡ଼ିଏସନ୍ is mandatory. ଆଉ ଅତି ଆର୍ଲି ଷ୍ଟେଜ୍ 1ର କେତେଟା ଷ୍ଟେଜ୍କୁ ଛାଡ଼ିଦେଇ ବାକି ସବୁ ଷ୍ଟେଜ୍ରେ କେମୋଥେରାପି is also required.
ନିହାତି ଭାବେ କେମୋଥେରାପି ଉପରେ ତ ଆମେ ଆଲୋଚନା କରିବା ସାର୍, କିନ୍ତୁ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। Hello, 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 hello. ନିହାତି ଭାବେ ଯାନ୍ତ୍ରିକ ତ୍ରୁଟି ରହିଛି, ହୁଏତ ଆମେ କଲ୍ଟି ଠିକ୍ ଭାବେ ଶୁଣିପାରୁନୁ। ଯେମିତିକି ସାର୍, କେମୋଥେରାପି କଥା ଆମେ ଟିକେ ପୂର୍ବରୁ ଯାହା ଆଲୋଚନା କରୁଥିଲେ, ଯଦି କେମୋଥେରାପି ଦ୍ୱାରା ବି ଲୋକେ ମାନେ ଚାନ୍ସେସ୍ କେତେ ରୁହେ କି ଗୋଟେ କେମୋଥେରାପି ପରେ ମାନେ ଲୋକ ରୋଗୀ ସୁସ୍ଥ ହେବ?
ସୁସ୍ଥ ହେବା, ଆମେ ସେଇ ଯେଉଁ ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ରେ କେମୋଥେରାପି is mandatory. ଆଉ ଷ୍ଟେଜ୍ 1 ଆଉ 2ରେ ଆମେ ଏବେ ବି 90% ଲୋକ କ୍ୟୁର ହେଇଯାଆନ୍ତି। ଆଉ ଷ୍ଟେଜ୍ 3ରେ ବି 60ରୁ 70% ଲୋକଙ୍କୁ କ୍ୟୁରେଟିଭ୍ ଅଫର, ଟ୍ରିଟମେଣ୍ଟ ଅଫର ଦିଆଯାଏ। ସେଥିରେ ରେଡ଼ିଓଥେରାପି, କେମୋଥେରାପି ଆଉ ସର୍ଜରୀ ତିନିଟା ଜାଗାର ମିକ୍ସ କରିକି ଟ୍ରିଟମେଣ୍ଟ କରାଯାଏ।
କେମୋଥେରାପିଟା କାହିଁକି ଦିଆଯାଏ ସାର୍? ଗୋଟେ ରୋଗୀକୁ ସ୍ତନ କର୍କଟ ଯେତେବେଳେ ହୁଏ ତ କେମୋଥେରାପି ଦିଆଯାଏ, କିଛିଟା କେମୋର ଷ୍ଟେଜ୍ ମଧ୍ୟ ରହିଛି, ଗୋଟେ, ଦୁଇଟା, ତିନିଟା, ତ କାହିଁକି ଦିଆଯାଏ ବର୍ତ୍ତମାନ?
ତାକୁ ହେଲେ ମୋତେ ରୋଗଟା ଆପଣଙ୍କୁ ବୁଝେଇବାକୁ ପଡ଼ିବ। ପ୍ରଥମ ହେଉଛି ଗୋଟେ ଲୋକାଲ ଟ୍ୟୁମର ହେଉଛି, ସେ ଟ୍ୟୁମର ଆମର ଲୋକାଲ ଲିମ୍ଫ ନୋଡ୍, ଆଖପାଖରେ ଯେଉଁ ଲିମ୍ଫ ନୋଡ୍ ଥାଏ, ସେଇଟାକୁ ପ୍ରଥମେ ସ୍ପ୍ରେଡ୍ ହୁଏ। ଚାନ୍ସ ଅଛି ଯେ ସେଠୁ ସେ ଯାଇକରି ବ୍ଲଡ୍ ଥ୍ରୁରେ ଅଲଗା ଡିଷ୍ଟାଣ୍ଟ ଅର୍ଗାନରେ ବି କିଛିଟା ସେଲ୍ସ ରହିଯାଇପାରେ, ଯେପର୍ଯ୍ୟନ୍ତ ସେମାନେ ଗୋଟେ କମ୍ପ୍ଲେକ୍ସ ମାସ୍ ଫର୍ମ ନ କରିଛନ୍ତି, 1 ଲାଖ 2 ଲାଖ ପପୁଲେସନ୍ ନ ହେଇଛି, ଗୋଟେ ମାସ୍ ହିସାବରେ ଆମେ କୌଣସି ଟେଷ୍ଟ ଡିଟେକ୍ଟ କରିପାରିବାନି। କିନ୍ତୁ ମାଇକ୍ରୋସ୍କୋପିକ୍ ସର୍କୁଲେସନରେ ମାଇକ୍ରୋସ୍କୋପିକ୍ କ୍ୟାନ୍ସର ସେଲ୍ସ ଥାଏ। ତେଣୁ ଆମେ ଟ୍ରିଟମେଣ୍ଟ ପାଇଁ ଗୋଟେ ତ ଲୋକାଲ ଥେରାପି ଦେଉ, ଗୋଟେ ସିଷ୍ଟମିକ୍ ଥେରାପି ଦେଉ। ଲୋକାଲ ଥେରାପିରେ ସର୍ଜରୀ, ସର୍ଜରୀ ପରେ ଗ୍ରସ୍ ଟ୍ୟୁମରଟା ରିମୁଭ୍ ହେଲା ପରେ ଯେଉଁ ମାଇକ୍ରୋସ୍କୋପିକ୍ ସେଲ୍ସ, ଟ୍ୟୁମର ସେଲ୍ସ ଗୁଡ଼ା ରହିଯାଏ, ସେଗୁଡ଼ାକୁ ଆମେ ରେଡ଼ିଓଥେରାପିରେ କ୍ଲିୟର କରୁ। ତା ଛଡ଼ା ଯେତିକ ସିଷ୍ଟମିକ୍ ନୋଡ୍ସ କିମ୍ବା ବ୍ଲଡ୍ରେ ଯେଉଁ ସେଲ୍ ଗୁଡ଼ା ଚାଲି ଯାଇଥାଏ, ତା ପାଇଁ କେମୋଥେରାପି ଦିଆହୁଏ। ତ ଏସବୁ ମିଶେଇଲା ପରେ ଆମର କ୍ୟୁର ରେଟ୍ ଷ୍ଟେଜ୍ 1 ଆଉ 2ରେ 90% ପାଖାପାଖି କ୍ୟୁର ରେଟ୍ ଅଛି। ଷ୍ଟେଜ୍ 3ରେ ତାର ବି କେତେଟା କ୍ୟାଟେଗୋରୀ ଅଛି। ଯଦି ସର୍ଜରୀ ପରେ ଆମେ ହରମୋନ୍ ରିସେପ୍ଟର ପଜିଟିଭ୍ ପାଉ, ସେ କ୍ୟାଟେଗୋରୀରେ ରେଜଲ୍ଟଟା much superior than hormone negative. So triple negative category, hormone ER PR negative ଆଉ ହର୍2 ନେଗେଟିଭ୍ କ୍ୟାଟେଗୋରୀରେ ଆମେ ରେଜଲ୍ଟ ଟିକେ ଇନଫିରିୟର ପାଉ, ରିକରେନ୍ସ ରେଟ୍ ଟିକେ ହାଇ ଥାଏ। ତେଣୁ ଖାଲି ଷ୍ଟେଜ୍ ହିସାବରେ ନୁହଁ, ତାଙ୍କର ବାୟୋଲୋଜିକାଲ ବିହେଭିୟର ଉପରେ ବି ଷ୍ଟେଜ୍ ଟ୍ରିଟମେଣ୍ଟ ଡିପେଣ୍ଡ କରେ।
ଯେମିତିକି ସାର୍, ଗୋଟିଏ ପ୍ରାଥମିକ ଷ୍ଟେଜ୍ ମାନେ ସ୍ତନ କର୍କଟ ଯେତେବେଳେ ଷ୍ଟାର୍ଟିଂ ହୁଏ ୟା କିଛି ଲକ୍ଷଣ ଦେଖାଯାଏ, ତ କେତେବେଳେ କେମୋଥେରାପି ଦେବା ଦରକାର? ମାନେ କୋଉ ଷ୍ଟେଜ୍, ପ୍ରାଥମିକ ସ୍ତରରେ ଦେବା ଦରକାର ୟା କିଛିଟା ଦିନ ଗଲା ପରେ?
ବହୁତ ଆର୍ଲି ଷ୍ଟେଜ୍, ଷ୍ଟେଜ୍ 1 ଛାଡ଼ିଦେଇ ବାକି ସବୁ ଷ୍ଟେଜ୍ରେ କେମୋଥେରାପି ଦରକାର।
ସେମିତି କିଛି ଲିମିଟ୍ ଅଛି କି ଦୁଇଟା, ତିନିଟା, ଚାରିଟା ଏମିତି ଦିଆଯାଏ?
ହଁ, କେମୋଥେରାପିର ସିଡ୍ୟୁଲ୍ ଅଛି। କେମୋଥେରାପିରେ ଦୁଇ ପ୍ରକାର ରେଜିମେନ୍ ଅଛି। ମୋଷ୍ଟଲି ଆମେ 8ଟା 8 ସାଇକେଲ ରେଜିମେନ୍ ଫଲୋ କରୁ। ପ୍ରଥମେ ଏସି ବୋଲି ଗୋଟେ ଆଡ୍ରିଆମାଇସିନ୍ ଆଉ ସାଇକ୍ଲୋଫସଫାମାଇଡ୍, ତାପରେ ଚାରିଟା ସାଇକେଲ ଦେଲା ପରେ ଟାକ୍ସଲ, ପାକ୍ଲିଟାକ୍ସଲ ବୋଲି ଆଉ ଗୋଟେ ଡ୍ରଗ୍ ଅଛି। ସୋ ଚାରିଟା ଚାରିଟା ସାଇକେଲ, ପ୍ରତି ସାଇକେଲ 3 ସପ୍ତାହ ଗ୍ୟାପ୍ରେ ଦିଆ ହୁଏ। ସୋ
ନିହାତି ଭାବେ, ଯାହାକି କହୁଥିଲେ କିଛି ଗୋଟେ ଷ୍ଟେଜ୍ ରହିଛି, କିଛି ସିଷ୍ଟମେଟିକ୍ ରହିଛି, ସେ ଅନୁସାରେ ହିଁ କେମୋଥେରାପି ଦେବା ଦରକାର। ଜଣେ କଲର ଅଛନ୍ତି ସାର୍, କଥା ହେବା ତାଙ୍କ ସହିତ। Hello, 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 hello. ନିହାତି ଭାବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଆମେ ଭଏସ୍ ଶୁଣିପାରୁନୁ। ଆପଣ ପୁଣି ଥରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯେମିତିକି ସାର୍, ଆମେ କେମୋଥେରାପି ଉପରେ କଥା ହେଉଥିଲେ କି ଗୋଟିଏ କିଛିଟା ଷ୍ଟେଜ୍ ରୁହେ, ଫାର୍ଷ୍ଟ ସେକେଣ୍ଡ ଷ୍ଟେଜ୍ରେ ଆମେ କେମୋଥେରାପି ଦେଉ, କିନ୍ତୁ କେମୋଥେରାପିର ପ୍ରଭାବ କ'ଣ ରହିଥାଏ, ଭଲ ଆଣ୍ଡ ଖରାପ, ସେଇ ପ୍ରଭାବଟା କ'ଣ ଥାଏ?
ସାଇଡ୍ ଇଫେକ୍ଟ ଲିଟରାଲି ଷ୍ଟେଜ୍ 1 ପରେ ସବୁ ଷ୍ଟେଜ୍ରେ କେମୋଥେରାପି ଦିଆଯାଏ, ବଟ୍ କେମୋଥେରାପିରେ
କିଛି ଗୋଟେ ଷ୍ଟେଜ୍ ରହିଛି କି ସାର୍, ଫାର୍ଷ୍ଟ ଷ୍ଟେଜ୍ରେ ଏତେଟା କେମୋ ନିଆଯିବ, ସେକେଣ୍ଡ ଷ୍ଟେଜ୍ରେ ଏମିତି?
ଷ୍ଟେଜ୍ 1A early ଛାଡ଼ିକିରି ବାକି ସବୁ ଷ୍ଟେଜ୍ରେ 8ଟା ସାଇକେଲ କେମୋଥେରାପି ଦିଆ ହୁଏ।
ସେକେଣ୍ଡ ଷ୍ଟେଜ୍ ହୁଏ, ଥାର୍ଡ ଷ୍ଟେଜ୍ ହୁଏ, ଲାଷ୍ଟ ଷ୍ଟେଜ୍, ଆପଣଙ୍କୁ 8ଟା କେମୋ ନେବାକୁ ପଡ଼ିଥାଏ।
ତ ସେ ଟାଇମ୍ରେ ତାର ସାଇଡ୍ ଇଫେକ୍ଟରେ ଆସେ ଆମର, ଯେହେତୁ chemotherapy it's a cytotoxic drug, ବଡ଼ିର ନର୍ମାଲ ସେଲ୍କୁ ବି କିଛିଟା ଡ୍ୟାମେଜ୍ କରେ। ତ ବୋନ୍ ମ୍ୟାରୋ ଡିପ୍ରେସନ୍ ହେଇକରି ଲୋକଙ୍କୁ ଫେବ୍ରାଇଲ୍ ନ୍ୟୁଟ୍ରୋପେନିଆ ହେଇପାରିବ, ହେୟାର ଲସ୍ ହେବ। ହେୟାର ଲସ୍ ଯେଉଁଟା ମାନେ ଫିମେଲ୍ ମାନଙ୍କୁ ବହୁତ ଖରାପ ଲାଗେ। ସୋ କିଛି ଦିନ ପାଇଁ ତାଙ୍କୁ ଆମେ ୱିଗ୍ ପିନ୍ଧିବା ପାଇଁ ସଜେସନ୍ ଦେଉ। ତ ହେୟାର ଲସ୍, ନ୍ୟୁଟ୍ରୋପେନିଆ, ବାନ୍ତି ହେଇପାରେ, ଭୋମିଟିଂ ସେନ୍ସେସନ୍ ଆସିପାରେ, ୱିକନେସ୍ ଆସିପାରେ। ଏସବୁ ଜିନିଷ ଗୁଡ଼ାକ ମେଡ଼ିସିନ ଦ୍ୱାରା ମ୍ୟାନେଜେବୁଲ୍। ଟିକେ ନ୍ୟୁରୋପାଥି ହେବ, because ପ୍ୟାକ୍ଲିଟାକ୍ସିଲ୍ ଯେଉଁ ଡ୍ରଗ୍ଟା ଟିକେ ନର୍ଭ ୱିକ୍ କରେ, ତ କେମୋ ସରିଗଲା ପରେ
କିନ୍ତୁ ଆଉ ଗୋଟେ କଥା, ଯେତେବେଳେ କେମୋ ନେଇଥାନ୍ତି, ଯେଉଁମାନେ କେମୋଥେରାପି ନେଇଥାନ୍ତି, କିନ୍ତୁ ତାପରେ ବି ରୋଗୀ ମରିବାର ଚାନ୍ସେସ୍ ବି ରହିଥାଏ ଏବଂ ମରିଯାଆନ୍ତି ମଧ୍ୟ।
କେମୋଥେରାପି
ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ବୋଲି କହିପାରିବାନି, ଗୋଟେ କିଛି ଦିନ ଚାନ୍ସେସ୍ ଆମେ ଦେଇପାରିବା।
ନାଇଁ ମ୍ୟାଡ଼ାମ୍, ଜଷ୍ଟ ମୁଁ ଏକ୍ସପ୍ଲେନ୍ କରିବି ଯେ କେମୋଥେରାପିଟା ସବୁବେଳେ ରେଡ଼ିଏସନ୍ ପୂର୍ବରୁ ଦିଆଯାଏ। ସର୍ଜରୀ ପରେ କେମୋଥେରାପି, ତାପରେ ରେଡ଼ିଓଥେରାପି। ପେସେଣ୍ଟ ଯଦି ଡିଜିଜ୍ ଲାଗି ଡେଥ୍ ହେବ ବୋଲି ଆପଣ କହୁଛନ୍ତି, ତାହେଲେ ସବୁ ଟ୍ରିଟମେଣ୍ଟ ସରିଲା ପରେ ଆମେ ଆସେସ୍ କରିବୁ। ଯଦି ତାଙ୍କୁ ଡିଜିଜ୍ ଲାଗି ଡିଜିଜ୍ ରିକରେନ୍ସ ନାହିଁ କି ବଡ଼ିରେ ଆମେ କ୍ୟାନ୍ସର ସେଲ୍ ପାଇଲୁନି, ଆମେ ତାଙ୍କୁ କ୍ୟୁର ବୋଲି ଡିକ୍ଲେୟାର କରୁ। କିନ୍ତୁ ସେମାନେ କ୍ରୋନିକ୍ ଆମ ପାଖକୁ ଫଲୋଅପ୍ରେ ଆସନ୍ତି, 2 2 ମାସରେ ଆସିବେ, ଗୋଟେ ବର୍ଷ ସରିଲା ପରେ 3 ମାସରେ। ତେଣୁ କେମୋଥେରାପି ଲାଗି ଆଜ୍ ସଚ୍ ଡେଥ୍ ହୁଏନି, ଅନଲେସ୍ ପେସେଣ୍ଟ ବହୁତ ସିକ୍ ଥିବ, ବହୁତ ଜେନେରାଲ କଣ୍ଡିସନ ଖରାପ ଥିବ। ସେମାନଙ୍କୁ ଆମେ କେମୋଥେରାପି ଅଫର କରିବା ଆଗରୁ ବହୁତ ଭାବିକିରି ତାଙ୍କୁ ମଡ଼ିଫାଏ କରିକି ଡୋଜ୍ ଦିଆଯାଏ। ସୋ ସେଭଳିଆ ପେସେଣ୍ଟକୁ ଦିଆଯାଏନି, ବଟ୍ ଡାଇରେକ୍ଟଲି କେମୋଥେରାପି ଲାଗି ଡେଥ୍ ୟୁଜୁଆଲି ହୁଏନି।
କିନ୍ତୁ ତାପରେ ମଧ୍ୟ ଦେଖାଯାଇଛି କି ଗୋଟେ ଯେତେବେଳେ ସ୍ତନ କର୍କଟ ରୋଗ ହୁଏ, ଆଫ୍ଟର ମାନେ କିଛିଟା କେମୋଥେରାପି ଦିଆଯାଇଥାଏ, ଦେବା ସମୟରେ ମଧ୍ୟ ଡେଥ୍ ହେଇଥାଏ।
ସେଇଟା ୟୁଜୁଆଲି ସେତେବେଳେ ହୁଏ ଯେତେବେଳେ ଆମକୁ କ୍ୟାନ୍ସରଟା ରିକରେନ୍ସ ହୁଏ, ସେତେବେଳକୁ
ତ ସେତେବେଳେ କ'ଣ ରୋଗୀର ଅଲରେଡି ଲାଷ୍ଟ ଷ୍ଟେଜ୍ ପଳେଇ ଆସିଥାଏ?
ହଁ, ଷ୍ଟେଜ୍ ଆଡଭାନ୍ସ ହେଇଯାଇଥାଏ। ଆଉ ଯେଉଁ କେମୋଥେରାପି ଗୁଡ଼ା ଦିଆଯାଏ ସେ ଷ୍ଟେଜ୍ରେ, ସେଇଟା ବହୁତ ଷ୍ଟ୍ରଙ୍ଗ କେମୋଥେରାପି ଗୁଡ଼ାକ। ତେଣୁ ତାଙ୍କର ଜେନେରାଲ କଣ୍ଡିସନ ବି ସେତେବେଳେ ଭଲ ନଥାଏ। ଆଉ ଏମିତି ବି ହେବ, ଯଦି ପେସେଣ୍ଟ ବହୁତ ଆଡଭାନ୍ସ ଷ୍ଟେଜ୍ରେ ଆମ ପାଖକୁ ପ୍ରଥମରୁ ଆସିଲା ଷ୍ଟେଜ୍ 4ରେ, ସେତେବେଳେ ଆମେ ଯେଉଁ ଡାଇରେକ୍ଟ କେମୋଥେରାପି ଦେଉ।
ଆପଣ ଯାହା ବି କହିଲେ, କେମୋଥେରାପି ଗୋଟେ ଯଦି ପେସେଣ୍ଟ ନିଏ, ଗୋଟେ ରୋଗୀ ନିଏ, ତାହେଲେ ତାର ବିଭିନ୍ନ ପ୍ରକାର ଲକ୍ଷଣ ମଧ୍ୟ ଦେଖାଯାଏ, କୁପ୍ରଭାବ ମଧ୍ୟ ପଡ଼େ, ଯେମିତିକି ଚୁଟି ଝଡ଼ିବା। ଆଉ କ'ଣ କ'ଣ ସବୁ ପ୍ରଭାବ ରହିଛି?
କାର୍ଡ଼ିଆକ୍ ଟକ୍ସିସିଟି ଆସିପାରିବ। ଆଡ୍ରିଆମାଇସିନ୍ ଯେଉଁ ଡ୍ରଗ୍ଟା ଦିଆ ତାର ହାର୍ଟ ଟକ୍ସିସିଟି। ତେଣୁ ମୁଁ ହାର୍ଟର ଚେକଅପ୍ କରିକିରି ଇକୋ ଇସିଜି କଲା ପରେ ଯଦି ନର୍ମାଲ ଥାଏ, ଇଜେକ୍ସନ୍ ଫ୍ରାକ୍ସନ୍ ଆମର 40-50 ଏବଭ୍ ରହିଲେ ଆମେ କେମୋଥେରାପି ଦେଉ, ଅଦରୱାଇଜ ଆମେ କେମୋଥେରାପି ଅଫର ବି କରିବୁନି ତାଙ୍କୁ।
ଆଉ ଗୋଟିଏ ସାର୍ ରହିଛି ଆମର ଟାର୍ଗେଟେଡ୍ ଥେରାପି, ସେଇଟା ସାର୍ କ'ଣ?
ଟାର୍ଗେଟେଡ୍ ଥେରାପି ବଡିରେ କେତେଟା ଆମର ରିସେପ୍ଟର୍ସ ଥାଏ ଯେମିତି
ନିହାତି ଭାବେ ସାର୍, ଆମେ ଟାର୍ଗେଟେଡ୍ ଥେରାପି ଉପରେ ଜାଣିବା, କିନ୍ତୁ କଲର ଅଛନ୍ତି ଜଣେ, କଥା ହେବା ତାଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ କୁହନ୍ତୁ।
ହଁ ମ୍ୟାଡ଼ାମ, ପଚାରନ୍ତୁ। ଆମ ସହିତ ସଞ୍ଜୟ ସାର୍ ଅଛନ୍ତି, ଡକ୍ଟର ସଞ୍ଜୟ ସାର୍ ଅଛନ୍ତି। ଆପଣଙ୍କ କ'ଣ ପ୍ରୋବ୍ଲେମ ହେଇଛି ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ଛାତିରେ ସେ ଯୋଉ ସ୍ତନ ପାଖରେ ଯାକ ଚାରିକାନି କାଟି ଥାଉଛି।
ଆପଣ ଆଉ ଟିକେ, ଆପଣଙ୍କ ଭଲ୍ୟୁମ ଠିକ ସେ ଆସୁନି, ଆପଣ ଆଉ ଟିକେ ଜୋରେ କୁହନ୍ତୁ।
ହଁ, ହ୍ୟାଲୋ, ଏଟା ମୋର ସେ ସ୍ତନ ଯାକ ନାଇଁ କି ସେରାକ କାଟୁଛି, ଚାରିକାନିଆରେ କାଟି ଥାଉଛି।
ତାଙ୍କର କୋଶ୍ଚିନ୍ ସାର୍ ରହିଛି କି ତାଙ୍କର ପୁରା ଚାରିପଟେ ସେଟା ପେନ୍ ହେଉଛି, ଯୋଉଟାକୁ ସେ ବର୍ତ୍ତମାନ ପଚାରିବା ପାଇଁ ଚାହୁଁଛନ୍ତି, ତା ପାଇଁ କ'ଣ ପ୍ରତିକାର ରହୁଛି?
ମାନେ ଲମ୍ପ ଅଛି ଏବେ ବ୍ରେଷ୍ଟରେ?
ହଁ।
ଆପଣ କେବେ କାହାକୁ ଦେଖେଇଛନ୍ତି ଡକ୍ଟରଙ୍କୁ? ଯଦି ଦେଖେଇ ନାହାନ୍ତି, ପ୍ରଥମେ ଗୋଟେ କନସଲଟେସନ ନିଅନ୍ତୁ ଆସି। ଆମେ ତାକୁ ଟେଷ୍ଟ କରିକି ଦେଖିବା। ଯଦି ସେଟା କ୍ୟାନ୍ସର ହେଇଥିବ, ତାହେଲେ ଆମେ ତାର କେତେ ତାର ଷ୍ଟେଜ୍ ତାକୁ ଡିଟେଲ ଇଭାଲୁଏଟ୍ କଲା ପରେ ଆମେ ଗାଇଡ୍ କରିପାରିବୁ ଆପଣଙ୍କୁ କ'ଣ ଟ୍ରିଟମେଣ୍ଟ କରାଯାଇପାରିବ।
ହ୍ୟାଲୋ ସାର୍, ଶୁଭିଲାନି।
ସାର୍, ଆଉଥରେ କୁହନ୍ତୁ।
ଆପଣ କେବେ ଯଦି ଟେଷ୍ଟ କରେଇ ନାହାନ୍ତି, ତାହେଲେ ପ୍ରଥମ ଆସିବେ, ଆମେ ଗୋଟେ ବାୟୋପ୍ସି କରିକି ଦେଖିବୁ ସେଟା କ୍ୟାନ୍ସର ନା ନାହିଁ। ଯଦି କ୍ୟାନ୍ସର ହେଇଥାଏ, ତାହେଲେ ଆମେ ତାର ଗୋଟେ ଷ୍ଟେଜିଂ ପରୀକ୍ଷା କରିବୁ, କେତେ ଷ୍ଟେଜରେ ଅଛି, ଆଡଭାନ୍ସ ଷ୍ଟେଜରେ ଅଛି ନା ଲୋକାଲ ଷ୍ଟେଜରେ ଅଛି, ଲୋକାଲାଇଜଡ ଅଛି। ତାପରେ ଆମେ ଟ୍ରିଟମେଣ୍ଟ ଡିସିସନ କରିବୁ। ଆପଣଙ୍କୁ ଆସିକି ଗୋଟେ କନସଲଟେସନ ଆଗ ନେବାକୁ ପଡ଼ିବ। କ୍ଲିନିକାଲି ଏକ୍ଜାମିନ୍ ନ କଲେ କହିହେବନି ଡିଟେଲ୍ସ ତା ବିଷୟରେ।
ସାର୍ଙ୍କ କହିବା କଥା, ଯଦି ଆପଣଙ୍କୁ କଷ୍ଟ ହେଉଛି, ଆପଣଙ୍କୁ କୌଣସି ଜାଗାରେ ପେନ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ତା ଅନୁସାରେ ହିଁ ଚିକିତ୍ସା କରନ୍ତୁ। ଯାହାକି ସାର୍ ସିଏ କଥା ହେଉଥିଲେ କି ଯେଉଁଟାକି ଚାରିପଟେ ତାଙ୍କର ପେନ୍ ହେଉଛି, ତ ଏଇଟା ବି ଗୋଟେ ଲକ୍ଷଣ ବୋଲି ଆମେ କହିପାରିବା କି?
ପେନ୍ ସବୁବେଳେ ଆଡଭାନ୍ସ ଷ୍ଟେଜରେ ହୁଏ, ଆର୍ଲି ଷ୍ଟେଜରେ ପେନ୍ ହୁଏନି। ଅନଲେସ୍ ଲୋକାଲ ସ୍କିନ୍ କି ସେ ଟ୍ୟୁମର ଟିସ୍ୟୁ ଗୁଡ଼ାକ ଇନଭଲ୍ଭ ନହେଲା ପର୍ଯ୍ୟନ୍ତ ପେନ୍ ହୁଏନି। ୟୁଜୁଆଲି ବ୍ରେଷ୍ଟ ଲମ୍ପ ଯୋଉଟା କ୍ୟାନ୍ସର, ସେଟା ପେନଲେସ୍ ଥାଏ। ବହୁତ ଆଡଭାନ୍ସ ଷ୍ଟେଜରେ ପହଞ୍ଚିଲେ ବୋନ୍ ଇନଭଲଭମେଣ୍ଟ ହେବ କି ଚେଷ୍ଟ ୱାଲ୍ ଇନଭଲଭମେଣ୍ଟ ହେବ, ସେତେବେଳେ ଯାଇ ପେନ୍ଟା ଜଣାପଡ଼େ।
ଆଜ୍ଞା, ନିହାତି। ପୂର୍ବରୁ ସାର୍ ଯେମିତିକି ଆମେ କଥା ହେଉଥିଲେ ଟାର୍ଗେଟେଡ୍ ଥେରାପି, ତା ବିଷୟରେ କଥା ହେଉଥିଲେ, ସେଟା କ'ଣ ଏବଂ ସେଟା କେତେବେଳେ ନିଆଯାଏ ୟା କେମିତି କ'ଣ ଟେଷ୍ଟ କରାଯାଏ ସାର୍?
ନିଆଯାଏ। ଆମର ଯେମିତି ମୁଁ କହିଲି, ଆମ ଯେଉଁ ବାୟୋପ୍ସି କରାଯାଏ, ତା ଦେହରେ ହରମୋନ୍ ଷ୍ଟାଟସ୍ ଦେଖାଯାଏ, ERPR status. ଯୋଉଟା ହରମୋନ୍ ଡିପେଣ୍ଡେଣ୍ଟ ଡିଜିଜ୍ ହେଇଥିବ, ସେଟା ଭଲ, ତାଙ୍କୁ ଆମେ ହରମୋନ୍ ଟାବଲେଟ୍ ଦେଉ ଆଉ ରେସ୍ପନ୍ସ ବହୁତ ଭଲ ରୁହେ। ଆମେ ERPR ସାଙ୍ଗରେ ଆଉ ଗୋଟେ ଟେଷ୍ଟ କରାଯାଏ, ହର୍ ଟୁ ନ୍ୟୁ। ସୋ ସେଇଟା ଗୋଟେ ରିସେପ୍ଟର ବଡ଼ିରେ, ତ ହରସେପ୍ଟିନ୍ ବୋଲି ତାକୁ କୁହାଯାଏ। ତ ତା ପାଇଁ ଗୋଟେ ଟ୍ରାଷ୍ଟୁଜୁମାବ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି। ଏବେ ଆହୁରି ବହୁତ ଆଡଭାନ୍ସ ଇଞ୍ଜେକ୍ସନ୍, ଲାପାଟିନିବ୍ ବୋଲି ଗୋଟେ ଟାବଲେଟ୍ ଅଛି। ତେଣୁ ଯେତେବେଳେ ଆମେ କେମୋଥେରାପି ଦେଉ, କେମୋଥେରାପି ସାଙ୍ଗରେ ଟାର୍ଗେଟେଡ୍ ଥେରାପି ବି ଆଡ୍ କରୁ।
ଆଜ୍ଞା,
ତ ଯେଉଁମାନଙ୍କର HER2 positive, 3 positive, ସେମାନଙ୍କୁ ଟାର୍ଗେଟେଡ୍ ଥେରାପି ନ ଦେଲେ ରେଜଲ୍ଟ ଖରାପ ହେବ।
ଆପଣ ଯାହା କହିଲେ କେମୋଥେରାପି ସହ ଟାର୍ଗେଟେଡ୍ ଥେରାପିକୁ ଆଡ୍ କରିକି ଦିଆଯାଏ, ତ ଚାନ୍ସେସ୍ କେତେ ରୁହେ?
ଆଡ୍ କରାଯାଏ।
ମାନେ ଏଇ ଦୁଇଟା ଯେତେବେଳେ ଦିଆଯାଏ, ତ ସେତେବେଳେ ଆମେ ଆଶା କରିପାରିବା କି ଗୋଟେ ରୋଗୀ ପୁରା ସୁସ୍ଥ ହୋଇପାରିବ?
ତାର ବି କ୍ୟାଟେଗୋରୀ ଅଛି। ଯେମିତି ମୁଁ କହିଲି, ହର୍ ଟୁ ନ୍ୟୁ ଯେଉଁ 3 ପଜିଟିଭ ଥିବ, ସେମାନଙ୍କୁ କେବଳ ଆମେ ଟାର୍ଗେଟେଡ୍ ଥେରାପି ଅଫର କରିପାରିବୁ, ଅଲଗା ଲୋକଙ୍କୁ ଦିଆଯାଏନି।
ଆଜ୍ଞା।
ଆଉ ସେଇଟା କେମୋଥେରାପି ସରିଗଲା ପରେ ବି 1 ଇୟର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଏ।
ଆଉ ଗୋଟେ କଥା, ଯେଉଁମାନେ କେମୋଥେରାପି ନେବେ ସେମାନେ ହିଁ ଟାର୍ଗେଟେଡ୍ ଥେରାପି ନେଇପାରିବେ ନା
ନା, କେମୋଥେରାପିଟା ସମସ୍ତଙ୍କୁ ଦିଆହବ। ତା ସାଙ୍ଗରେ ଯେଉଁମାନଙ୍କର ହର୍ ଟୁ ନ୍ୟୁ ପଜିଟିଭ ଥିବ 3+, ସେମାନଙ୍କୁ ଟାର୍ଗେଟେଡ୍ ଥେରାପି ଦିଆହବ।
ଦିଆଯାଇପାରିବ? କୋଉ ଷ୍ଟେଜରେ ଦିଆଯାଏ ଟାର୍ଗେଟେଡ୍ ଥେରାପି? ଯାହା କହିଲେ ସେଟା କୋଉ ଷ୍ଟେଜରେ ଦିଆଯାଏ?
ସବୁ ଷ୍ଟେଜରେ ଦିଆ, ସବୁ ଷ୍ଟେଜ।
ସବୁ ଆପଣ ଯାହା କହିଲେ କି ଫାର୍ଷ୍ଟ ଷ୍ଟେଜ ଛାଡ଼ିକିରି, ଯେମିତିକି ଫାର୍ଷ୍ଟ ଷ୍ଟେଜକୁ ଛାଡ଼ିଦେଲେ ସେକେଣ୍ଡ ଷ୍ଟେଜରୁ କେମୋଥେରାପି ଦିଆଯାଇପାରେ, ଆପଣ ଟାର୍ଗେଟେଡ୍ ଥେରାପିଟା ମାନେ ଯୋଉ ଷ୍ଟେଜରେ ବି ଆପଣ ଦେଇପାରିବେ।
ଯଦି HER2 neu 3 positive ଥିବ, ହଁ, ତା ସାଙ୍ଗରେ ଦିଆଯାଇପାରିବ। ଇଭେନ୍ ରିକରେନ୍ସରେ ବି ଯଦି HER2 positive ଥାଏ, ରିକରେନ୍ସରେ ବି ଦିଆଯାଏ ଟାର୍ଗେଟେଡ୍ ଥେରାପି।
ନିହାତି ଭାବେ। ଆଉ ଜଣେ ମଧ୍ୟ କଲର ଅଛନ୍ତି ସାର୍, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପୁଣି ଥରେ ଲାଇନଟି କଟିଯାଇଛି। ଯଦି ଆପଣଙ୍କ ଲାଇନ୍ କଟିଯାଉଛି, ଆପଣ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ସହିତ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯେମିତିକି ସାର୍ ଆମେ କଥା ହେଉଥିଲେ ଟାର୍ଗେଟେଡ୍ ଥେରାପି, ଯେଉଁ ପେସେଣ୍ଟର ଯେଉଁ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେଜ୍ ହଉ ୟା ସେକେଣ୍ଡ ଷ୍ଟେଜ୍ ହଉ, ଆମେ ଟାର୍ଗେଟେଡ୍ ଥେରାପି ନେଇପାରିବା, କିନ୍ତୁ ଆର କିଛି ବ୍ୟାଡ୍ ଇଫେକ୍ଟ କିଛି ରହିଥାଏ କି, କିଛି କୁପ୍ରଭାବ ରହିଥାଏ କି?
ୟୁଜୁଆଲି ଟାର୍ଗେଟେଡ୍ ଥେରାପିର କିଛି ବେଶୀ ଖରାପ ଇଫେକ୍ଟ ନଥାଏ, because ସେମାନେ ଜେନେରାଲି ସାଇଟୋଟକ୍ସିକ୍ ଇଫେକ୍ଟ ତାଙ୍କର ନଥାଏ। ସେମାନେ ସେ ଟାର୍ଗେଟ ରିସେପ୍ଟର ଗୁଡ଼ାକୁ ବ୍ଲକ୍ କରନ୍ତି। ତଥାପି ହର୍ ଟୁ ନ୍ୟୁ ଯେଉଁ ଟ୍ରାଷ୍ଟୁଜୁମାବର ଟିକେ କାର୍ଡ଼ିଆକ୍ ସାଇଡ୍ ଇଫେକ୍ଟ ଥାଏ। ତେଣୁ 6ଟା 7ଟା ସାଇକେଲ ସରିଲା ପରେ ଆମେ କାର୍ଡ଼ିଆକ୍ ଇଭାଲୁଏସନ୍ ଗୋଟେ ଥର କରିଦେଉ।
ଆଜ୍ଞା।
କିନ୍ତୁ କେମୋଥେରାପି କମ୍ପାରିଜନରେ ତା ଟକ୍ସିସିଟି ବହୁତ ହି ମିନିମାଲ।
ଆଉ ଗୋଟେ କଥା, ଯେତେବେଳେ ଆମେ ତ ଯାହା କହିଲେ କି କେମୋଥେରାପି କଥା କହିଲେ କି ସେଇଟା ସେକେଣ୍ଡ ଷ୍ଟେଜ୍ ଛାଡ଼ିକି ଯେଉଁ ଷ୍ଟେଜ୍ରେ ମଧ୍ୟ ଦିଆଯାଇପାରେ ଏବଂ ଟାର୍ଗେଟେଡ୍ ଥେରାପି ମଧ୍ୟ କହୁଥିଲେ କି ଆପଣ ସବୁ ଷ୍ଟେଜ୍ରେ ମଧ୍ୟ ଦେଇପାରିବେ। ଗୋଟେ ରୋଗୀ ଯେତେବେଳେ ସେ ଲକ୍ଷଣ ଜାଣିଲା, ତ କେତେବେଳେ ଡକ୍ଟରଙ୍କ ପାଖକୁ ଯିବା ଦରକାର ଏବଂ କେଉଁ ଷ୍ଟେଜ୍ରେ ଗଲେ ସେ ମାନେ ଠିକ୍ ସେ କ୍ୟୁର ହେଇପାରିବ ୟା ସୁସ୍ଥ ହେଇପାରିବ ବୋଲି କହିପାରିବା?
ମୋର ସଜେସନ୍ ହେଉଛି, ଯେତେ ଆର୍ଲି ଷ୍ଟେଜ୍ରେ ଆସିବେ, ରେଜଲ୍ଟ ସେତେ ଭଲ ହେବ। ତେଣୁ ଯେମିତି ଗୋଟେ ରୋଗୀ ଜାଣିବ ଯେ ତା ପାଖରେ ଗୋଟେ ବ୍ରେଷ୍ଟରେ କିଛି ଗୋଟେ ଲମ୍ପ ହେଇଛି, ଇମିଡ଼ିଏଟଲି ଆମ ପାଖକୁ ଆସିଲେ ଆମେ ତାକୁ, ଏବେ ତ ଟ୍ରିଟମେଣ୍ଟରେ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି, ତେଣୁ ଯେଉଁ ଗୋଟେ ହେଜିଟେସନ୍ ଥାଏ, ମୋ ବ୍ରେଷ୍ଟ ରିମୁଭ୍ ହେଇଗଲେ ଖରାପ ଲାଗିବ, ଆମେ ସବୁବେଳେ ଟ୍ରାଏ କରୁ କେମିତି ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରିହେବ, ସୋ that ପେସେଣ୍ଟକୁ ସାଇକୋଲୋଜିକାଲି ଯେଉଁ ଡିପ୍ରେସନଟା ଫ୍ୟୁଚରରେ ଫିଲ୍ ହେବା କଥା, ସେଇଟା ହେବନି।
ଆଜ୍ଞା।
ଇଭେନ୍ ଲୋକାଲି ଆଡ଼ଭାନ୍ସ ଟ୍ୟୁମର ଥିଲେ ବି ଆମେ କେମୋଥେରାପି ଦେଇ ନୋଡ଼ର ସାଇଜ୍ଟା କମ୍ କରି ଆମେ କନଜରଭେଟିଭ୍ ବ୍ରେଷ୍ଟ ସର୍ଜରୀ କରିବାକୁ ଚେଷ୍ଟା କରୁ। କାହିଁକିନା ରେଡ଼ିଏସନ୍ର ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି। ତେଣୁ ପୂର୍ବରୁ ଯେଉଁ ରେଡ଼ିଏସନ୍ର ସାଇଡ୍ ଇଫେକ୍ଟ ଆମେ ଏକ୍ସପେକ୍ଟ କରୁଥିଲୁ, ସେଗୁଡ଼ା ଏବେ ଦେଖିବାକୁ ମିଳୁନି। ତେଣୁ IMRT, IGRT, VMAT ସବୁ ଟାର୍ଗେଟେଡ୍ ରେଡ଼ିଏସନ୍ ଥେରାପି ଆସିଲାଣି। ତ ଆମେ ଯେଉଁ ଏରିଆଟା ବ୍ରେଷ୍ଟର, ଟିପିକାଲ ବ୍ରେଷ୍ଟର ଲମ୍ପଟାକୁ ତାକୁ ଟାର୍ଗେଟ୍ କରି ଆମେ ରେଡ଼ିଏସନ୍ ହାଇ ଡୋଜ୍ ଦେଉ, ସୋ that ତାଙ୍କର ସାଇଡ୍ ଇଫେକ୍ଟ ବହୁତ ମିନିମାଲ। ତେଣୁ ଯେତେ ଜଲ୍ଦି ରୋଗ ଡାଇଗ୍ନୋସିସ୍ ହେଉଛି ଇମିଡ଼ିଏଟଲି, ସେତେ ଜଲ୍ଦି ଇମିଡ଼ିଏଟଲି ଡେରି ନ କରିକି ଡକ୍ଟରଙ୍କୁ ପରାମର୍ଶ ନେବା।
ନିହାତି ଭାବେ ଯଦି ଆପଣଙ୍କୁ କିଛି ଲକ୍ଷଣ ଜଣାପଡ଼େ ୟା ଆପଣଙ୍କୁ କିଛି କଷ୍ଟ ହୁଏ, ତ ଆପଣ ଶୀଘ୍ର ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଚିକିତ୍ସା ମଧ୍ୟ କରନ୍ତୁ। ଆଉ ଆମ ସହିତ ଅଛନ୍ତି ରେଡ଼ିଏସନ୍ ଅନକୋଲୋଜିଷ୍ଟ ଡକ୍ଟର ସଞ୍ଜୟ ମିଶ୍ର ଆମେ କଥା ହେଉଥିଲେ ଏବଂ କେମୋଥେରାପି ଏବଂ ଏସବୁ ତାର ଦେଲେ କ'ଣ ପ୍ରଭାବ ରୁହେ ଏବଂ ରୋଗୀ କିଭଳି ଭାବେ ସୁସ୍ଥ ରୁହେ ଏବଂ ରୋଗୀ କେତେବେଳେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର, ଏ ବିଷୟରେ ଆମେ କଥା ହେଉଥିଲେ। ଆଗକୁ ମଧ୍ୟ କଥା ହେବା, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି କଲର, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରୋବ୍ଲେମ ରହିଛି ଏବଂ କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି? ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର ସାର୍ ଅଛନ୍ତି, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ଆକ୍ଚୁଆଲି ଗୋଟେ ମାସେ ପାଖାପାଖି ହବ ବାଁ ସାଇଡ ଛାତିରେ ମତେ ଗୋଟେ ଗେଟା ଭଳିଆ ବଲ୍ ଭଳିଆ ଫିଲ୍ ହଉଛି।
ଆଜ୍ଞା। ଆଜ୍ଞା।
ଆଉ ସେଇଟା ଅବଶ୍ୟ ମତେ କିଛି ପେନ୍ ହଉନି, କିନ୍ତୁ ସେଇଟା କଣ କିଛି ଡେଞ୍ଜର ଅଛି? ମୁଭେବୁଲ ଅଛି ସେଇଟା?
ନିହାତି ଭାବେ ସାର୍, ସେ ପଚାରୁଛନ୍ତି କି କିଛି ଗେଟା ଭଳି ତାଙ୍କୁ।
ହଁ, ମୁଁ ଶୁଣୁଛି।
ଆଜ୍ଞା।
ନାଇଁ, ଏଇଟା ଯଦି ମୁଭେବଲ୍ ଅଛି ତା ମାନେ ନୁହଁ ଯେ, ୟୁଜୁଆଲି ମୁଭେବଲ୍ ଟ୍ୟୁମର ଲମ୍ପ ଗୁଡ଼ାକ କ୍ୟାନ୍ସର ହେଇନଥାଏ, କିନ୍ତୁ କ୍ୟାନ୍ସର ଲମ୍ପ ଗୁଡ଼ା ପେନ୍ ହୁଏନି। ତେଣୁ ଯଦି ପେନ୍ ନ ହେଉଛି ବି ଆପଣ ଗୋଟେ ଥର ଡକ୍ଟରଙ୍କୁ ଏକ୍ଜାମିନେସନ୍ ପାଇଁ ଯାଆନ୍ତୁ କିମ୍ବା ଗୋଟେ ମାମୋଗ୍ରାମ କରେଇ ଦିଅନ୍ତୁ ପାଖରେ। ସୋ ଯୋଉଠି ବି ଆଭେଲେବଲ୍ ନିୟର ବାଇ ଗୋଟେ ମାମୋଗ୍ରାମ କରେଇ ଦିଅନ୍ତୁ, ସେଥିରୁ ଆମେ ସ୍ପଷ୍ଟ ହେଇଯିବା ଏଇଟା କ୍ୟାନ୍ସର ନା ନାହିଁ। କାହିଁକି ବେଳେବେଳେ ବ୍ରେଷ୍ଟରେ ନନ୍ କ୍ୟାନ୍ସରସ୍ ଲମ୍ପ ଥାଏ, ତାକୁ ଫାଇବ୍ରଏଡ୍ କୁହାଯାଏ, ସେଇଟା ମୁଭ୍ କରେ ବ୍ରେଷ୍ଟ ଭିତରେ, ପେନ୍ ବି ହୁଏନି। ସୋ ମ୍ୟାକ୍ସିମମ୍ ଚାନ୍ସ ଅଛି ସେଇଟା ଫାଇବ୍ରଏଡ୍ ହେଇଥାଇପାରେ, କିନ୍ତୁ ଯେହେତୁ ଆପଣଙ୍କୁ ମାନେ ବଡ଼ ମାସଟେ ଫିଲ୍ ହେଉଛି, ଆପଣ ସିଓର ହେଇଯିବା କଥା ଗୋଟେ ମାମୋଗ୍ରାମ କରିକି ସେଇଟା ଫାଇବ୍ରଏଡ୍, କ୍ୟାନ୍ସର ନୁହେଁ। କ୍ୟାନ୍ସର ଥିବ ଯଦି ବି ଆର୍ଲି ଷ୍ଟେଜରେ ଜଣା ପଡ଼ିଯାଇପାରିବ, ତେଣୁ ଚେକ୍ କରିଦେବାଟା ଭଲ।
ନିହାତି ଭାବେ ସାର୍, ଯିଏ ସିଏ ଯାହା କହୁଥିଲେ କି ଯେଉଁ ଗେଟା ପରି ଲାଗୁଛି, ଯଦି ଆମେ ପେନ୍ ହୁଏ ତାହେଲେ ଆମେ ଜାଣିପାରିବା କି ଲକ୍ଷଣ ନାହିଁ, ଯଦି ପେନ୍ ନ ହୁଏ ତାହେଲେ ଆମେ ଜାଣିପାରିବା କି ସେଟା ଲକ୍ଷଣ ଅଛି।
ନାହିଁ।
ଯେମିତିକି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ କି କେମୋଥେରାପି ଏ ବିଷୟରେ କଥା ହେଉଥିଲେ। ଯଦି ଦେଖିବା ଗୋଟେ ରୋଗୀକୁ ସ୍ତନ କର୍କଟ ହୁଏ ତ ସେ ମେନଲି କେତେ ବର୍ଷ ଟ୍ରିଟମେଣ୍ଟ ହେବା ଦରକାର ୟା
ତାଙ୍କର ପ୍ରଥମେ ତ ଆପଣ ଯେମିତି କହିଲେ ସର୍ଜରୀ ହେଲା ପରେ ଆମେ ପାଖାପାଖି
କିଛି ଗୋଟେ ଟାଇମ୍ ପିରିୟଡ଼ ରହିଥାଏ କି ସାର୍, ଏତିକି ଦିନ ୟା ଏତିକି ଷ୍ଟେଜ୍, ଏମିତି କିଛି ଟାଇମ୍ ପିରିୟଡ଼ ରହିଥାଏ କି?
ହଁ, ମାନେ ଟ୍ରିଟମେଣ୍ଟର ଡ୍ୟୁରେସନ୍ ଆପଣ ପଚାରୁଛନ୍ତି।
ଆଜ୍ଞା। ହୁଁ
ତେଣୁ ଆମେ କେତେଟା କେସ୍ରେ ଆମେ ସର୍ଜରୀ ପ୍ରଥମେ କରୁ, କେତେଟା କେସ୍ରେ ଆମେ କେମୋଥେରାପି ହେଇସାରିଲା ପରେ ଡାଉନ୍ ଷ୍ଟେଜ୍ କଲା ପରେ ଆମେ ସର୍ଜରୀ କରୁ।
ହୁଁ ଆଜ୍ଞା।
ସୋ ଯାହା ବି ହେଲେ ଆମର ସର୍ଜରୀ ପରେ କେମୋଥେରାପି ଭିତରେ 2ରୁ 3 ସପ୍ତାହ ଗ୍ୟାପ୍ ରହିବା ଦରକାର। କେମୋଥେରାପି ଟୋଟାଲ 8ଟା cycle over the period of 3 ସପ୍ତାହ ଗ୍ୟାପ୍ ହେଲେ ଆପଣ ପାଖାପାଖି 2 ମାସରୁ 3 ମାସ ଲାଗିବ।
ଆଜ୍ଞା। ଆଜ୍ଞା।
ତାପରେ ଆଉ ଗୋଟେ 2 ସପ୍ତାହ ଛାଡ଼ିକି ରେଡ଼ିଏସନ୍ ଗୋଟେ ମାସ, ସୋ 22ରୁ 25 ଦିନ ଭିତରେ ରେଡ଼ିଏସନ୍ କରାଯାଏ।
ଆଜ୍ଞା।
ସୋ ଗୋଟେ ମାସ, ତେଣୁ ଟୋଟାଲ ମାସେ, 2 ମାସ ଆଉ ମାସେ, ତେଣୁ 4 ମାସରୁ 5 ମାସ ଭିତରେ ପୁରା ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇଯିବ।
ନିହାତି ଭାବେ ସାର୍, ଆଉ ଜଣେ ମଧ୍ୟ କଲର ଅଛନ୍ତି, କଥା ହେବା। ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ। ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର ସାର୍ ଅଛନ୍ତି। ଆପଣଙ୍କର କ'ଣ ପ୍ରୋବ୍ଲେମ ରହିଛି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ 2 ବର୍ଷ ହେଲା ଅପରେସନ ହେଇଛି।
ହ୍ୟାଲୋ, ଆଉ ଟିକେ ଆପଣ ଭଏସ ଟିକେ ଲାଉଡଲି କରନ୍ତୁ।
2 ବର୍ଷ ଅପରେସନ ସାରିଛି। ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ। ଆପଣଙ୍କ ଟିଭିର ଭଲ୍ୟୁମ ସ୍ଲୋ କରନ୍ତୁ, ଆପଣଙ୍କ ଭଏସ ମଧ୍ୟ କ୍ଲିୟର ଆସିବ। ଫୋନ ଲାଇନ୍ କଟିଯାଇଛି। ଯଦି ଆପଣଙ୍କ ଫୋନ ଲାଇନ୍ କଟିଯାଉଛି, ଆପଣ ପୁଣି ଥରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯେମିତିକି ସାର୍ ଆମେ କେମୋଥେରାପି ଉପରେ କଥା ହେଉଥିଲେ, ତ କିଛି ଗୋଟେ ଡ୍ୟୁରେସନ୍ ଯେଉଁ ସେ ବିଷୟରେ କଥା ହେଉଥିଲେ, ତ କେତେ ଡ୍ୟୁରେସନ୍ ଏବଂ କ'ଣ ଡ୍ୟୁରେସନ୍ ରହିଛି ଟ୍ରିଟମେଣ୍ଟର?
ହଁ, କେମୋଥେରାପିର ଆମର 3 3 ସପ୍ତାହକୁ ଗୋଟେ ଥର କେମୋ ଦିଆହେବ, 8ଟା ସାଇକେଲ, ମୋଷ୍ଟ ପ୍ରୋବାବଲି 2ରୁ 3 ମାସ ଭିତରେ କେମୋଥେରାପି।
ଗୋଟେ କେମୋଥେରାପି ଆମକୁ 2ରୁ 3 ମାସ ଭିତରେ 8ଟା ମାନେ ସେ ଅନୁସାରେ ଦେବାକୁ ପଡ଼ିଥାଏ।
8ଟା ସାଇକେଲ, ପ୍ରତି 2ଟା ସାଇକେଲ ଭିତରେ 3 ସପ୍ତାହ ଗ୍ୟାପ୍ ଥାଏ।
ପାଖାପାଖି ଆମେ ଗୋଟେ ବର୍ଷ ୟା ଗୋଟେ।
ନା, 4ରୁ 5 ମାସ ଭିତରେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇଯିବ, ସବୁ ଟ୍ରିଟମେଣ୍ଟ, ସର୍ଜରୀ, ରେଡ଼ିଓଥେରାପି, କେମୋ।
ଆଜ୍ଞା, ନିହାତି ଭାବେ ସାର୍ ଯାହା କହୁଥିଲେ କି ଗୋଟିଏ 2 ମାସ ଭିତରେ ଗୋଟିଏ ଗୋଟିଏ କେମୋଥେରାପି ଦିଆଯାଏ। ଏବଂ ଆଉ ଗୋଟିଏ କଥା ସାର୍, ଆମର ଯାହାକି କହିବା ଜିନ୍ ଆନାଲିସିସ୍ କଲେ ଆଗରୁ ଜଣାପଡ଼େ କି, ଆଉ ଏହା ଓଡ଼ିଶାରେ ସୁବିଧା ଅଛି କି?
ହଁ, ଜିନ୍ ଟେଷ୍ଟିଂର ସୁବିଧା ଅଛି। ଯେଉଁମାନଙ୍କର ଫ୍ୟାମିଲିଆଲ BRCA1 BRCA2 ଯେଉଁ ଜିନ୍ ମୁଁ କହୁଥିଲି, ଯଦି ସେମାନଙ୍କର ଫ୍ୟାମିଲିରେ ଥିବ ତାହେଲେ ତାଙ୍କୁ ସେମାନେ ହାଇ ରିସ୍କ କାଟାଗୋରୀରେ ଆସିଯିବେ।
ଆଜ୍ଞା। ଆଜ୍ଞା।
ତ ତାଙ୍କୁ ରେଗୁଲାରଲି 30 ଇୟର ପରେ ମାମୋଗ୍ରାମ କରିବା କଥା, ସୋ that ଯଦି ବି କ୍ୟାନ୍ସର ହୁଏ, ଏମିତି 100% ସିଓର ନୁହେଁ ଯେ ତାଙ୍କୁ ହେବ, ବଟ୍ ଚାନ୍ସ ବହୁତ ବଢ଼ିଯାଏ, ବହୁତ ଗୁଣରେ ବଢ଼ିଯାଏ।
ଆଜ୍ଞା।
ତ ସେମାନଙ୍କୁ ଆର୍ଲି ଷ୍ଟେଜରୁ ଡିଟେକ୍ଟ କରିହେବ।
ନିହାତି ଗୋଟେ ବଂଶଗତ ଲକ୍ଷଣ ବି ଆମେ ଏଇଟା କହିପାରିବା ଯେ ବଂଶଗତ ଲକ୍ଷଣ ବି ଥାଏ। ଆମେ କେତେ ପରସେଣ୍ଟ ଆମେ ସିଓର ହେଇପାରିବା ୟା ଚାନ୍ସେସ୍ କେତେ ପରସେଣ୍ଟ ଥାଏ କି ଗୋଟେ ରୋଗୀକୁ ସ୍ତନ କର୍କଟ ହବ?
ମାନେ ବଂଶଗତ ଥିଲେ କେତେ ପରସେଣ୍ଟ ହେବାର ଚାନ୍ସ ଅଛି? ଯଦି ବଂଶଗତ ଅଛି, ବ୍ରାକା ଜିନ୍ ପଜିଟିଭ ଅଛି, ସେଇ ପର୍ଟିକୁଲାର କାଟେଗୋରୀ ଲୋକମାନଙ୍କ ଭିତରେ 70-80% ଚାନ୍ସ ଅଛି କି ତାଙ୍କୁ କ୍ୟାନ୍ସର ହେଇପାରେ।
ଚାନ୍ସେସ୍ ଅଛି।
ତେଣୁ
ଆଜ୍ଞା, ଯେମିତି ଘରର କୌଣସି ସଦସ୍ୟ, ମା ୟା ଭଉଣୀ ଏମିତି ଯଦି ଥାଏ, ତାର 80% ଚାନ୍ସେସ୍ ଥାଏ ମାନେ ସ୍ତନ କର୍କଟ।
ମା, ଭଉଣୀ, ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ହଁ, ତାଙ୍କୁ ସେ ଜିନ୍ଟା ଆସିଛି ନା ନାହିଁ ଦେଖିବାକୁ ପଡ଼ିବ। ଯଦି ସେ ଜିନ୍ ଅଛି ସେଥିଲାଗି ଜିନ୍, ହଁ, ବାସ୍, ତ ଜିନ୍ ଟେଷ୍ଟିଂଟା ସେଥିଲାଗି ଇମ୍ପୋର୍ଟାଣ୍ଟ ଯଦି ଫ୍ୟାମିଲିରେ ଅଛି।
ଆଜ୍ଞା, ତା ପାଇଁ ବି ଟେଷ୍ଟିଂ କରିବାକୁ ପଡ଼ିଥାଏ। ନିହାତି ଭାବେ ଏଇଟା ମଧ୍ୟ ଗୋଟେ ବଂଶଗତ ଲକ୍ଷଣ ମଧ୍ୟ ଥାଏ, ଯେମିତିକି ଘରର କୌଣସି ଯଦି ସଦସ୍ୟ ଥାଆନ୍ତି ଏବଂ 80% ଚାନ୍ସେସ୍ ଥାଏ ସ୍ତନ କର୍କଟ ହେବାର ଲକ୍ଷଣ ମଧ୍ୟ ଥାଏ। ଆଉ ଜଣେ ମଧ୍ୟ କଲର ଅଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ। ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର ସାର୍ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର।
ମୋ ମିସେସଙ୍କର ଗତ ଅକ୍ଟୋବର 14 ତାରିଖ ଦିନ ଲେଫ୍ଟ ସାଇଡ୍ ବ୍ରେଷ୍ଟ ଅପରେସନ କରିଥିଲୁ।
ହୁଁ।
ଆଜକୁ ପ୍ରାୟ ବର୍ଷେ ପାଖାପାଖି ହେଲାଣି, କିନ୍ତୁ ସେ ଲେଫ୍ଟ ସାଇଡ୍ଟା ଏବେ ବି ବହୁତ ବଥା ରହୁଛି।
ଆଚ୍ଛା,
ଆଉ ତାର ପ୍ରତିକାର କଣ ଟିକେ ଜାଣିବା ପାଇଁ ଚାହୁଁଛି ସାର୍।
ସେଇଟା କ'ଣ କ୍ୟାନ୍ସର ବୋଲି ଡିଟେକ୍ଟ ହେଇଥିଲା?
ଆଜ୍ଞା, ଅଲରେଡି କ୍ୟାନ୍ସର ଡିଟେକ୍ଟ ହେଇଥିଲା, ଆଉ ତାର ରେଡିଏସନ ବି ସରିଛି, କେମୋ ବି ସରିଛି।
ଆଚ୍ଛା, ଆମର ରେଡ଼ିଏସନ୍ ଆଉ ସର୍ଜରୀ ପରେ ସେ ଲୋକାଲି ଟିକେ ଫାଇବ୍ରୋସିସ୍ ରୁହେ, ଟିକେ ହାତକୁ ଟାଣ ଲାଗେ, ସବକ୍ୟୁଟେନିୟସ୍ ଫାଇବ୍ରୋସିସ୍ କିଛି ଦିନ ପରସିଷ୍ଟ କରେ। ତା ଲାଗି କିଛିଟା ଆପଣଙ୍କର ଯେଉଁ ଆର୍ମର କିଛିଟା ଏକ୍ସରସାଇଜ ବତେଇଥିବେ ଡକ୍ଟର, ସୋଲଡର ଏକ୍ସରସାଇଜ ଗୁଡ଼ା ରେଗୁଲାରଲି କଲେ ଆମର ଲିମ୍ଫେଡିମା, ମାନେ ଯେଉଁଟା ଆମର ସର୍ଜରୀ ଆଉ ରେଡ଼ିଏସନର କମନ୍ ଟକ୍ସିସିଟି ହେଉଛି ଲିମ୍ଫେଡିମା।
ଆମେ ଆକ୍ଚୁଆଲି ସାର୍ ଟିକେ କହିବାକୁ ଚାହୁଁଛୁ, ଯୋଉ ଏକ୍ସରସାଇଜ କରିବାକୁ କହିଥିଲେ, ଆମେ ଫିଜିଓଥେରାପିଷ୍ଟ କନସଲ୍ଟ କଲା ବେଳକୁ ସେ ଲେଫ୍ଟ ସାଇଡ୍ ହାତଟା ଟିକେ ଫୁଲିବାକୁ ଲାଗିଲା।
ହଁ, ହାତ ଫୁଲିବ, ସେଇଟାକୁ ହିଁ ଲିମ୍ଫେଡିମା କୁହାଯାଏ। କାହିଁକିନା ଆମେ ଯେତେବେଳେ ସର୍ଜରୀ କରାଯାଏ ସେତେବେଳେ ସବୁଯାକ ଲିମ୍ଫ ନୋଡ୍ ବାହାର କରିଦିଆଯାଏ, ତେଣୁ ଲିମ୍ଫାଟିକ୍ ଡ୍ରେନେଜଟା ପ୍ରପରଲି ହୁଏନି।
ଆଜ୍ଞା।
ପ୍ଲସ୍ ଯେତେବେଳେ ରେଡ଼ିଏସନ୍ ଦିଆଯାଏ ବି ତାର ଟିକେ ସବକ୍ୟୁଟେନିୟସ୍ ଇଡିମା ଟିକେ ହୁଏ, ଟିକେ ଫାଇବ୍ରୋସିସ୍ ଡେଭଲପ୍ କରେ। ତେଣୁ ଆପଣଙ୍କୁ certain exercises doctor, surgeon, radiation oncology ଯିଏ ବି ଆପଣଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ତାଙ୍କୁ କନସଲ୍ଟ କରି ପଚାରନ୍ତୁ। ସେଇଟା ଗୋଟେ ମେଡ଼ିସିନ ଭଳିଆ କାମ କରେ। ଆପଣ 15 ମିନିଟ୍ ସକାଳେ, 15 ମିନିଟ୍ ଖରାବେଳେ, 15 ମିନିଟ୍ ସନ୍ଧ୍ୟାବେଳେ, ତିନିଥର ଦିନକୁ ଯଦି କରିବେ ଲିମ୍ଫେଡିମା ବହୁତ ପରିମାଣରେ କମିଯିବ। ଆଉ ତାର କିଛିଟା ମେଡ଼ିସିନ ବି ଅଛି ଫାଇବ୍ରୋସିସ୍ ଆଉ ଯେଉଁ ସ୍ୱେଲିଂ ଥାଏ ତାକୁ କମେଇବା ପାଇଁ, ସେଇଟା ବି ଆପଣଙ୍କ ଡକ୍ଟର ପରାମର୍ଶରେ ନେଇପାରିବେ।
ନିହାତି ଭାବେ ସାର୍ ଯାହା କହୁଥିଲେ କି ଆପଣ ପୁଣି ଥରେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଏବଂ ସେ ଅନୁସାରେ ନିଜର ଚିକିତ୍ସା କରନ୍ତୁ।
Okay, thank you.
ଯେମିତିକି ସାର୍ ଆମେ ପୂର୍ବରୁ ମଧ୍ୟ ଟିକେ ପୂର୍ବରୁ କଥା ହେଉଥିଲେ କି ଜିନ୍ ଆନାଲିସିସ୍ ବିଷୟରେ କଥା ହେଉଥିଲେ କି ବଂଶଗତ ଯଦି ଥାଏ ଏଇ ରୋଗ ତାହେଲେ 80% ଚାନ୍ସେସ୍ ଅଧିକା ଥାଏ। ତ ଆମେ ଏହାକୁ ନେଇ ଯଦି ବଂଶଗତ ଲକ୍ଷଣ ଥାଏ ୟା ବଂଶରେ କାହାକୁ ହେଇଥିଲେ ଆମେ 80% ଚାନ୍ସେସ୍ ଅଛି, ତ ଗୋଟିଏ ମହିଳା ୟା ଯୁବତୀ ସେ ନିଜକୁ କେମିତି ସଚେତନ କରିପାରିବ, ନିଜକୁ କେମିତି ଏଇଠୁ ସୁରକ୍ଷିତ ରଖିପାରିବ?
ସେଥିପାଇଁ ଯେଉଁ ସ୍କ୍ରିନିଂ ମାମୋଗ୍ରାମ, ମାନେ 80% ଫ୍ୟାମିଲିରେ ଥିଲେ ହୁଏନି, ଯଦି ସେମାନଙ୍କ ଭିତରେ ବ୍ରାକା ଜିନ୍ ଅଛି ବୋଲି ଡିଟେକ୍ଟ ହେଲା ତାପରେ ରିସ୍କ ବଢ଼ିଯାଏ। ତ ସେମାନଙ୍କୁ ପର୍ଟିକୁଲାରଲି କୁହାଯାଇଛି ଯେ 30 ବର୍ଷ ଷ୍ଟାର୍ଟ ହେଲା ମାନେ ସେମାନେ ମାମୋଗ୍ରାମ ରେଗୁଲାରଲି, because ସେମାନେ ହାଇ ରିସ୍କ କାଟାଗୋରୀରେ ଆସୁଛନ୍ତି।
ଟେଷ୍ଟ କରିବା ନିହାତି ଦରକାର।
ତେଣୁ ବର୍ଷକୁ ଥରେ ମାମୋଗ୍ରାମ ଆଉ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଯଦି କିଛି ବି
ଆମେ 30 ବର୍ଷ ପରେ ମଧ୍ୟ ମାମୋଗ୍ରାମ ଟେଷ୍ଟ ମଧ୍ୟ କରିପାରିବା।
କରିପାରିବା,
ଏମିତି କିଛି ଆଉ ଗୋଟେ ରହିଛି କି ଯଦି ମାମୋଗ୍ରାମ କରିବା ପରେ ଯଦି ସେମିତି କିଛି ଲକ୍ଷଣ ନ ଆସେ ଏବଂ ଆଉ କିଛି ଦିନ ପରେ ମଧ୍ୟ ଲକ୍ଷଣ ଦେଖାଯାଏ, ସେମିତି କିଛି ମଧ୍ୟ ଚାନ୍ସେସ୍ ରହିଛି କି?
ଦେଖାଯାଇପାରିବ।
ସପୋଜ ଜଣଙ୍କୁ 30 ବଂଶଗତ ଲକ୍ଷଣ ଅଛି ଏବଂ ଜଣଙ୍କୁ 30 ବର୍ଷ ହେଲା, ସେ ମାମୋଗ୍ରାମ ଟେଷ୍ଟ କଲା, କିଛି ଯଦି ଲକ୍ଷଣ ଦେଖାଗଲା, କିଛି ବାହାରିଲାନି, ଆଫ୍ଟର ପରେ ଆଉ କିଛି ବର୍ଷ ପରେ ଯଦି ତାର ଦେଖାଦେଲା।
ସେଥିଲାଗି କିଛି ବାହାରିଲାନି, ତେଣୁ ସେ ପ୍ରତିବର୍ଷ କରିବାକୁ ପଡ଼ିବ। ଏଇଟା ଥରେ ଗୋଟିଏ ବର୍ଷ ନୁହଁ, ପ୍ରତିବର୍ଷ।
ଆଚ୍ଛା, ଆପଣଙ୍କ କହିବା କଥା ଯଦି ବଂଶଗତ ଲକ୍ଷଣ ଅଛି ତାହେଲେ ଏଭ୍ରି ଇୟର ଆପଣ ଟେଷ୍ଟ କରିବା ଦରକାର।
ହଁ, ଏଭ୍ରି ଇୟର ମାମୋଗ୍ରାମ ହେବ ଆଉ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ସେମାନଙ୍କୁ ପ୍ରତି ମାସକୁ ଥରେ ଘରେ ନିଜେ କରିବାକୁ ପଡ଼ିବ। ତାର କେତେଟା ଟେକ୍ନିକ୍ ଅଛି, ସେଇଟା ୟୁଜୁଆଲି ସ୍କ୍ରିନିଂ କ୍ୟାମ୍ପରେ ବତାଯାଏ।
ଆଜ୍ଞା, ଆଉ ଗୋଟେ କଥା, ମାମୋଗ୍ରାମ ଯେମିତି ସାର୍ ଅଲଗା କଣ୍ଟ୍ରି, ଆଉଟ୍ କଣ୍ଟ୍ରି ମାନଙ୍କ କଥା ଯଦି କହିବା, ସେଠି ବାଇ ଇୟରଲି କରନ୍ତି, କିନ୍ତୁ ଆମ ଇଣ୍ଡିଆରେ ଭାରତ କଥା କହିବା ତ ଇୟରଲି ଏଇଟା କରାଯାଏନି। ତ ସେଇଠି ବର୍ତ୍ତମାନ ବାଧ୍ୟତା ରହିବ କି ଏଇଟା ଯଦି ଆମେ ଇୟରଲି ବାଇ କରିବା ତାହେଲେ ସ୍ତନ କର୍କଟ ଯେଉଁ ଆଶଙ୍କା ଅଛି, ଯେଉଁ ଏତେ ବୃଦ୍ଧି ପାଉଛି, ତ କମିପାରିବ କି?
ହଁ, କମିଯିବ, କମି ବି ଯିବ। ଆଉ ଆର୍ଲି ଷ୍ଟେଜ୍ରେ ଆମର ଗୋଟେ ପ୍ରି କ୍ୟାନ୍ସର ଷ୍ଟେଜ୍ ଥାଏ, ସୋ ଇନଭାସିଭ୍ କ୍ୟାନ୍ସର ହେବା ପୂର୍ବରୁ ବି ଆମେ ଡିଟେକ୍ଟ କରିପାରିବା। ତା ଲାଗି ଗୋଟେ ନ୍ୟାସନାଲ୍ ଗାଇଡ଼ଲାଇନ୍ସ ତ କରିବାକୁ ପଡ଼ିବ। ବଟ୍ ଆମର ପ୍ରୋବ୍ଲେମ୍ ହେଉଛି ହାୟର ଡେଭଲପ୍ କଣ୍ଟ୍ରିରେ ତାଙ୍କର ସବୁ ଲୋକ ଇନ୍ସିଓର୍ଡ, ସୋ ସେମାନେ ପ୍ରତି ମାସ, ସେମାନେ ପ୍ରତିବର୍ଷ ବାଉଣ୍ଡ ସେମାନେ କରିବା ପାଇଁ। ଆମର ସେମିତି ଗୋଟେ ଗାଇଡ଼ଲାଇନ୍ସ ବନେଇବା କଥା, କିନ୍ତୁ କରିବା କଥା, ଲାଗୁ କରିବା କଥା।
ଆଜ୍ଞା, ଆମର ଏଇଟା ବି ନିୟମଟା ମଧ୍ୟ ଇଣ୍ଡିଆରେ ଲାଗୁ କରିବା ଦରକାର। ଆପଣଙ୍କ ଡକ୍ଟରଙ୍କ ତରଫରୁ କ'ଣ କ'ଣ ସବୁ ସଚେତନ କରାଯାଏ, କ'ଣ କ'ଣ ଆୱାରନେସ୍ ସବୁ କରାଯାଏ?
ସେଥିଲାଗି ଏଇଥିଲାଗି ଆମେ ଯେଉଁ ଆୱାରନେସ୍, ଆଜିର ଯେଉଁ ଆୱାରନେସ୍ କ୍ୟାମ୍ପ ଆମେ କରିଛୁ, ଏଇଟା ବ୍ରେଷ୍ଟ କ୍ୟାନ୍ସର, ଏଇଟା ବେସିକାଲି ଏଇଥିଲାଗି ଯେ ଆୱେର କରିବା ପାଇଁ it is a curable disease, cure ହେଇପାରିବ।
ଆଜ୍ଞା।
ତା ଲାଗି କ'ଣ କ'ଣ ଆୱାରନେସ୍ ଦରକାର, ସମସ୍ତେ ମାନେ ଏଜୁକେଟେଡ୍ ଲୋକ ତ ଆମ ପାଖକୁ ଆସି ଦେଖା କରି ଯାଉଛନ୍ତି, ଗାଁ ଗହଳିର ଲୋକ ଏ ବିଷୟରେ ଜାଣିବାକୁ ପାଉନାହାନ୍ତି ଯେ ମାମୋଗ୍ରାମ କି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରିବ, ରିସ୍କ ଅଛି, ଆମ ଫ୍ୟାମିଲିରେ କାହାକୁ କ୍ୟାନ୍ସର ଥିଲେ ଆମକୁ ରିସ୍କ ଅଛି, ଏସବୁ ଜିନିଷ ତାଙ୍କୁ ଜଣା ନାହିଁ। ତେଣୁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ, ଏ ଟିଭି ପ୍ରୋଗ୍ରାମ ହଉ କି ଆମେ ଫିଜିକାଲି ଯାଇକି ଲୋକମାନଙ୍କ ପାଖରେ ଟକ୍ ଦଉ, ଆଉ ସ୍କ୍ରିନିଂ ବି ଆମେ କରୁ, ମାନେ ସେଥିରୁ 100-200 ଲେଡି ଆସନ୍ତି, ଆମେ ତାଙ୍କର ସବୁ ଚେକଅପ୍ କରୁ।
ଆଜ୍ଞା
ସେଇ ଟାଇମ୍ରେ ବି ଆମେ ଟକ୍ ଦେଇକି ତାଙ୍କୁ ଆୱେର କରୁ ଯେ these are the things, mammogram ଆପଣଙ୍କୁ ଆଭେଲେବୁଲ୍ ଅଛି, କରେଇକିରି ଆୱେର ରହିବା କଥା।
ଆଜ୍ଞା ଆଜ୍ଞା।
ଆର୍ଲି ଷ୍ଟେଜ୍
ନିହାତି ଭାବେ ଯାହାକି ସାର୍ ଆପଣ କହିଲେ କି ଗାଁ ଗହଳିର ଲୋକମାନେ ଏହି ରୋଗ ଉପରେ ଜାଣିପାରନ୍ତିନି ଏବଂ ତାଙ୍କୁ ଅଧିକା ସଚେତନ ମଧ୍ୟ କରିବା ଦରକାର। କିନ୍ତୁ ଯଦି ଦେଖିବା ଗାଁ ଏବଂ ସହର କଥା ଯଦି ଦେଖିବା, ସହରରେ ବିଶେଷ କରି ସହରମାନଙ୍କରେ ଏହି ରୋଗ ବିଶେଷ ଭାବରେ ଦେଖିବାକୁ ମିଳିଥାଏ ଏବଂ ଗାଁ ଗହଳିରେ ହୁଏତ ଏ ରୋଗ ଦେଖିବାକୁ ମାନେ ଦେଖିବାକୁ ପାଇନଥାନ୍ତି ସମସ୍ତେ।
କମ୍ପାରେଟିଭଲି କମ୍, ରିସ୍କ କମ୍, କାହିଁକିନା ମଡର୍ଣ୍ଣାଇଜେସନ।
ହେବା ଦ୍ୱାରା ଏ ରୋଗର ମାନେ ଚାନ୍ସେସ୍ ଅଧିକା। ଯେମିତି ମୁଁ କହିଲି, ଡିଲେଡ୍ ପ୍ରେଗନାନ୍ସି ହଉ କି କଣ୍ଟ୍ରାସେପ୍ଟିଭ, ହଁ, ଆଲକୋହଲ ହଉ, କଣ୍ଟ୍ରାସେପ୍ଟିଭ ପିଲ୍ ବି ଯଦି ଲଙ୍ଗ ପିରିୟଡ଼ ପାଇଁ ନିଅନ୍ତି, ତା ଦେହରେ ବି ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢ଼ିଥାଏ।
ଆଲକୋହଲ ଯୋଉଟାକି ବି ଆପଣ କହୁଥିଲେ ଟିକେ।
ସୋ ବେଶୀ ଜିନିଷ ବେସିକାଲି ଅର୍ବାନାଇଜେସନ୍ ହେବା ଦ୍ୱାରା ହେଉଛି। ଜଙ୍କ ଫୁଡ୍ ଖାଇବା, ଫାଇବର ଫୁଡ୍ ଖାଇବା ବଦଳରେ ଜଙ୍କ ଫୁଡ୍ ଖାଇବାରେ ଓବେସିଟି ବଢ଼େ। ଓବେସିଟି ବଢ଼ିବା ଦ୍ୱାରା ଲୋକଙ୍କର କ୍ୟାନ୍ସର ବଢ଼ିଥାଏ। ସୋ ଏଗୁଡ଼ାକ ବେସିକାଲି ସହରରେ ବେଶୀ ହୁଏ, କିନ୍ତୁ ତା ମାନେ ନୁହେଁ ଯେ ଗାଁ ଗହଳିରେ ହୁଏନି।
ନାଇଁ, ଗାଁ ଗହଳିରେ ହୁଏ, ମୁଁ ସେୟା କହୁନି କି ସାର୍ ଗାଁ ଗହଳିରେ ସ୍ତନ କର୍କଟ ରୋଗ ହୁଏନି ଆଉ ଲୋକେ ମଧ୍ୟ ସଚେତନ ନାହାନ୍ତି, ହୁଏତ ସଚେତନ ନାହାନ୍ତି, ଜାଣିନାହାନ୍ତି କିଛି ଜାଗାରେ ମଧ୍ୟ।
ହଁ,
କିନ୍ତୁ ଯଦି ଗାଁ ଗହଳିର କମ୍ପେୟାର କରିବା ତାହେଲେ ସହରରେ ଅଧିକା ରୁହେ, ଯାହାକି ସାର୍ ମଧ୍ୟ ରିଜନ୍ ସବୁ କହିଥିଲେ।
ଅଧିକା ଡେଫିନେଟଲି, ଡେଫିନେଟଲି।
ଆଉ ଗୋଟେ କଥା ହେଉଛି ସାର୍, ପଜିଟିଭ ମାଇଣ୍ଡସେଟ୍ ଗୋଟେ ରୁହେ କି ଆମକୁ ଯଦି ଗୋଟେ ରୋଗ ହେଲା ତ ଆମେ ସେଇ ରୋଗରେ ପୁରା ଏତେ ସେ ଭିତରେ ରହିଯାଉ କି ଆମ ସେ ରୋଗଟା ଅଧିକା ହେଇଯାଏ ଶରୀର ଭିତରେ। ତ ସେମିତି କିଛି ଅଛି କି ପଜିଟିଭ ମାଇଣ୍ଡସେଟ୍ ୟା ନେଗେଟିଭ ମାଇଣ୍ଡସେଟ୍ କିଛି ଗୋଟେ ଅଛି କି ରିଜନ୍?
ହଁ, ଡେଫିନେଟଲି ଅଛି, କାହିଁକିନା ଗୋଟେ ଜିନିଷ ବଡି ଆମର ମାଇଣ୍ଡ ସାଙ୍ଗରେ ବଡିର ଫିଜିକାଲ ସବୁ ରିଲେସନ୍ ଅଛି। ଯଦି ଆମେ ଡିପ୍ରେସ୍ ହେଇଯିବା, ମାନେ ଏମିତି ଆମର କରୋନା ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଛି, ଯେଉଁ ଲୋକମାନେ ବେଶୀ ଡିପ୍ରେସ୍ ହେଇଯାଉଛନ୍ତି ସେମାନେ ବେଶୀ ସିରିୟସ୍ ହେଇଯାଉଛନ୍ତି। ସିମିଲାରଲି ମୁଁ ଦେଖିଛି ଆମର ଟିପିକାଲ, ତାପରେ ଷ୍ଟଡି ବି କରାହେଇଛି, ଯେଉଁ ଲୋକମାନେ କ୍ୟାନ୍ସର ନାଁଟା ଶୁଣିକି ବହୁତ ଭୟଭୀତ ନ ହେଇକରି ତାର ଅପଫ୍ରଣ୍ଟରେ ତାର ଟ୍ରିଟମେଣ୍ଟ କରାଉଛନ୍ତି ଆଉ ମାଇଣ୍ଡରେ ପଜିଟିଭଲି ନେଉଛନ୍ତି, ଯାହା ହେବ ଦେଖାଯିବ।
ନିହାତି ଭାବେ ସାର୍, ଏ ବିଷୟରେ କଥା ହେବା। ଆଉ ଜଣେ ମଧ୍ୟ କଲର ଅଛନ୍ତି, କଥା ହେବା ତାଙ୍କ ସହ। ହ୍ୟାଲୋ।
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 ହଁ ମ୍ୟାଡ଼ାମ, ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର ସାର୍ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋର ମ୍ୟାଡ଼ାମ ଲେଫ୍ଟ ସାଇଡ଼ରେ ଗୋଟେ ନୋଡୁଲ୍ସ ବାହାରିଥିଲା। ମୁଁ ତାକୁ ଡକ୍ଟରଙ୍କୁ ଦେଖେଇକି କରିଥିଲି, ମାମୋଗ୍ରାଫି କରିଥିଲି ଆଉ ଛୁଞ୍ଚି ଟେଷ୍ଟ ବି କରିଥିଲି।
ଆଜ୍ଞା।
ତାର ନେଗେଟିଭ ସବୁ ଆସିଥିଲା। କିନ୍ତୁ ମୋର ଏବେ ସେ ନୁଡୁଲ୍ସଟା ଟିକେ ବଡ଼ ହେଉଛି ଆଉ ମୋର ତା ପାଇଁ କାଖଟା ବି ଟିକେ ପେନ୍ ହେଉଛି।
ଓକେ ମ୍ୟାଡ଼ାମ, ନୋଡୁଲ ଯଦି ନେଗେଟିଭ ଆସିଥିଲା ତା ମାନେ ନୁହଁ ଯେ 100% ସେଟା କ୍ୟାନ୍ସର ନୁହଁ। ବହୁତ ସମୟରେ ଏଫଏନଏସି କଲାବେଳେ ଆମର ସେ ନୋଡୁଲଟା ମିସ୍, ଅତି ଛୋଟ ନୋଡୁଲ ଥିଲେ ମିସ୍ ବି ହେଇଯିବାର ସମ୍ଭାବନା ଅଛି।
ହ୍ୟାଲୋ।
ତେଣୁ ଯଦି ବଢୁଛି,
ସାର୍, ଟିକେ ଶୁଭୁନି ସାର୍ ଟିକେ।
ଆପଣଙ୍କ ଟିଭି ଭଲ୍ୟୁମ୍ ସ୍ଲୋ କରନ୍ତୁ ମ୍ୟାଡ଼ାମ।
ନାଇଁ ସାର୍, ନାଇଁ ମ୍ୟାଡ଼ାମ, ମୁଁ ଟିଭି ପାଖରେ ନାହିଁ, ବାହାରେ ଅଛି।
ଆଚ୍ଛା, ମୁଁ ଆଉଥରେ କହୁଛି ଶୁଣନ୍ତୁ, ଯଦି ଆପଣଙ୍କର ପ୍ରଥମ ଥର ନେଗେଟିଭ ଆସିଥିଲା ତା ମାନେ ନୁହଁ ଯେ ସେ କେବେ ବି ପଜିଟିଭ ଆସିବନି। ବେଳେବେଳେ ସେଇଟା ଏଫଏନଏସି କଲାବେଳେ ଏଇଟା ମିସ୍ ବି ହେଇଯାଇପାରିବ। ତେଣୁ ଆଉ ଥରେ ଆପଣ ଇଏ କରନ୍ତୁ, କାହିଁକିନା ତାର ଯେଉଁଟା ବେନାଇନ୍ ନୋଡୁଲ ଥାଏ ବେଳେବେଳେ ତା ଦେହରେ ମାଲିଗ୍ନାଣ୍ଟ ଚେଞ୍ଜ ପରେ ବି ହୁଏ। ତେଣୁ ଆଉ ଥରେ ଆପଣ ମାମୋଗ୍ରାମ କରାନ୍ତୁ, ଆଉ ଦରକାର ପଡ଼ିଲେ ଗୋଟେ ଏଫଏନଏସି କିମ୍ବା ବାୟୋପ୍ସି କରିଦିଅନ୍ତୁ, କାହିଁକିନା ଯଦି ବଢୁଛି ଆମେ ତାକୁ ନେଗ୍ଲେକ୍ଟ କରିପାରିବାନି।
ନିହାତି ଭାବେ ସାର୍, ଯେମିତିକି ସେ କହୁଥିଲେ ନୋବୁଲ୍ସ, I think ନୁଡଲ୍ସ, ତ ସେଇ ରିଜନ୍ କ'ଣ ହୁଏ, ସେଟା ମାନେ କେମିତି କ'ଣ ଲକ୍ଷଣ ଥାଏ?
ନୋଡୁଲ୍ସ। ବ୍ରେଷ୍ଟରେ ଯଦି କିଛି ନୋଡୁଲ, ମାନେ ଯେଉଁଟା ମାସ୍ କହୁଛନ୍ତି, ସେଟା ଯଦି ପାଲପେଟ୍ ହେଉଛି ଆଉ ଯଦି ସେଟା ପରେ ବଢୁଛି, ଚାନ୍ସ ଅଛି ସେଟା କ୍ୟାନ୍ସର ହେଇପାରେ।
ହଁ,
ବେନାଇନ୍ ଟ୍ୟୁମର ବି, ହଁ, ବେନାଇନ୍ ଟ୍ୟୁମର ବି ବଡ଼ ହେଇପାରେ, ବଟ୍ ୟୁଜୁଆଲି କ୍ୟାନ୍ସରସ୍ ଟ୍ୟୁମର ବହୁତ ଜଲ୍ଦି ଗ୍ରୋ କରେ।
ଡେଞ୍ଜର ବୋଲି କହିପାରିବା ଆମେ।
ତେଣୁ ଆମକୁ ଆଉ ଥରେ ଚେକ୍ କରିଦେଲେ ଭଲ।
ଆଜ୍ଞା, ନିହାତି ଭାବେ। ଯେମିତିକି ସାର୍ ଆମେ ଟିକେ ପୂର୍ବରୁ କହୁଥିଲେ positive mindset and negative mindset ଉପରେ ଯାହାକି କଥା ହେଉଥିଲେ। ନିହାତି ଭାବେ ଯାହାକି ଆପଣ କହିଲେ କି କରୋନାରେ ଯେଉଁଭଳି ଗୋଟେ ବ୍ୟକ୍ତି, ମାନେ ଗୋଟେ ଲୋକ ଯଦି ଜାଣୁଛି ମୋତେ କରୋନା ହେଉଛି, ତ ସେ ପୁଣି ନର୍ଭସ୍ ହେଇଯାଉଛି ଏବଂ ଭୟଭୀତ ହେଇକି ତାକୁ ଅଧିକା କରୋନା ଏଫେକ୍ଟେଡ୍ ହେଇଯାଏ।
ଭୟଭୀତ, ହଁ, ସିରିୟସ୍ ହେଇଯାଉଛନ୍ତି, ମାଇଣ୍ଡସେଟ୍ ରହୁଛି, ଆମେ ଦେଖୁଛୁ।
ତ ସେମିତି କିଛି ଗୋଟେ ମାଇଣ୍ଡସେଟ୍ ଅଛି କି ମୋତେ କ୍ୟାନ୍ସର ହେଇଯାଇଛି, ମୁଁ ବଞ୍ଚି ପାରିବିନି, ୟା ତ କିଛି ମୋର ଚିକିତ୍ସା ମଧ୍ୟ ହେଇପାରିବନି, ତ ସେ ଇଏରେ ପଜିଟିଭ ମାଇଣ୍ଡ ନେଇକରି କାମ କରିପାରିବା କି?
ଏକ୍ଜାକ୍ଟଲି। ତେଣୁ ଯେଉଁ ଲୋକମାନେ ଡିପ୍ରେସ୍ ହେଇଯାଉଛନ୍ତି ମ୍ୟାଡ଼ାମ୍, ଆମେ ଦେଖୁଛୁ ସେମାନଙ୍କର ରେଜଲ୍ଟ, ସେମାନଙ୍କର ଟ୍ରିଟମେଣ୍ଟର ଟଲରେନ୍ସ ହିଁ ଖରାପ ହେଇଯାଉଛି, ତାଙ୍କର ସାଇଡ୍ ଏଫେକ୍ଟ ବଢ଼ିଯାଉଛି। ଯେଉଁ ଲୋକମାନେ ପଜିଟିଭଲି ନେଉଛନ୍ତି, ହଁ, ଟ୍ରିଟମେଣ୍ଟରେ କିଛି ସାଇଡ୍ ଏଫେକ୍ଟ ହେବ, ଆକ୍ସେପ୍ଟେବୁଲ୍, ଆମେ ତାକୁ ଟଲରେଟ୍ କରିକି ଚାଲିଗଲେ ଆମ ଦେହ ଠିକ୍ ହେଇଯିବ।
ଆଜ୍ଞା।
ପର୍ଟିକୁଲାରଲି ସେଇ ଲୋକମାନଙ୍କ ରେଜଲ୍ଟ ମୁଁ ଦେଖୁଛି 80 to 90% ସେମିତିଆ ଲୋକମାନଙ୍କ ରେଜଲ୍ଟ ବହୁତ ହିଁ ଭଲ ଆସେ।
ଆଜ୍ଞା।
ତ ବଡ଼ିରେ କ'ଣ କେମିକାଲ ଚେଞ୍ଜ ହେଉଛି ଆମେ ଜାଣିନୁ, କିନ୍ତୁ ଯେଉଁମାନେ ପଜିଟିଭ ମାଇଣ୍ଡସେଟ୍ରେ ଟ୍ରିଟମେଣ୍ଟ ନେଉଛନ୍ତି ତାଙ୍କ ରେଜଲ୍ଟ ଡେଫିନେଟଲି ସୁପିରିୟର। ଆଉ ଯେଉଁମାନେ ଡିପ୍ରେସ୍ ହେଇକି ପରେ ଟ୍ରିଟମେଣ୍ଟ ନିଅନ୍ତି ତାଙ୍କର ସାଇଡ୍ ଏଫେକ୍ଟ ଆଉ ଟକ୍ସିସିଟି ଅଧିକ।
ତ କହିବା କଥା କି ସାର୍, ଡିପ୍ରେସ୍ ନ ହେଇ ପଜିଟିଭ ଥିଙ୍କିଂ ଏବଂ ପଜିଟିଭ ମାଇଣ୍ଡସେଟ୍ ରହିକି ଯଦି ଆପଣ ଠିକ୍ ଭାବେ ଧୈର୍ଯ୍ୟ ରଖି ଯଦି କରିବେ, ହୁଏତ କିଛିଟା କ୍ୟୁର ମଧ୍ୟ ହେଇପାରିବ।
ଏକ୍ଜାକ୍ଟଲି, ଟ୍ରିଟମେଣ୍ଟ ଅଛି।
ଆଉ ଗୋଟିଏ କଥା ଯଦି କହିବା ସାର୍, ବ୍ରେଷ୍ଟ ସ୍କ୍ରିନିଂ ଗୋଟେ ଥାଏ, ତ ସେଇଟା କେତେବେଳେ ଜଣେ ମହିଳା କରିବା ଦରକାର?
ତା ବିଷୟରେ ଯେମିତି ମୁଁ କହିଲି, ଦୁଇଟା ହାଇ ରିସ୍କ ଆଉ ଲୋ ରିସ୍କ କ୍ୟାଟେଗୋରୀ ଯେଉଁ ଡିଭାଇଡ୍ କରିଦେଲେ, ହାଇ ରିସ୍କ କ୍ୟାଟେଗୋରୀରେ 30 ଇୟର ପରେ ଇୟରଲି ଗୋଟେ ଥର ରେକମେଣ୍ଡ କରାଯାଏ।
ଆଜ୍ଞା।
ଏମିତି ତାଙ୍କୁ 54 ଇୟର ପର୍ଯ୍ୟନ୍ତ ଇୟରଲି ରେକମେଣ୍ଡ କରାଯାଏ। ତାପରେ 54 ଇୟର ପରେ ରିସ୍କ ଯେହେତୁ ଟିକେ କମିଯାଏ, ତେଣୁ ଆମେ ସେତେବେଳକୁ 2 ଇୟରଲି ବି ଥରେ ଆମେ ରେକମେଣ୍ଡ କରୁ, ଯେପର୍ଯ୍ୟନ୍ତ ସେମାନେ ସୁସ୍ଥ ସବଳ ଅଛନ୍ତି। ଆଉ ଯେଉଁମାନେ ନନ୍ ରିସ୍କ କ୍ୟାଟେଗୋରୀରେ ଆସୁଛନ୍ତି, 40 ବର୍ଷ ପରେ ବର୍ଷକୁ ଥରେ ରେକମେଣ୍ଡ କରାଯାଏ ଏବଂ 55 ଇୟର ହେଇଗଲା ପରେ 2 ଇୟରଲି ୱାନ୍ସ ଆମେ ରେକମେଣ୍ଡ କରୁ।
ନିହାତି ଭାବେ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, ଆମ ସହିତ ଡକ୍ଟର ସଞ୍ଜୟ ସାର୍ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ। ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡାମ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, 7-8 ବର୍ଷ ହେଲାଣି ତଳେ ଆଉ ଟିକେ ରହିଲା 6 ମାସ ଦିନକୁ ମାନେ ଏମିତି ପଟେ ଏମିତି ଘା ଭଳିଆ ଲାଗେ ଆଉ ତାପରେ
ଆପଣଙ୍କର ଟିଭି ଭଲ୍ୟୁମ ଟିକେ ସ୍ଲୋ କରନ୍ତୁ। ଆପଣଙ୍କ ଭଏସ, ମ୍ୟାଡାମ, ଆପଣଙ୍କ ଭଏସ କ୍ଲିୟର ଆସୁନି। ଆପଣଙ୍କର ଟିଭି ଭଲ୍ୟୁମ ସ୍ଲୋ କରନ୍ତୁ। ହ୍ୟାଲୋ। ନିହାତି ଭାବେ କିଛି ନେଟୱାର୍କ ସମସ୍ୟା ରହିଛି, ଯାହାଫଳରେ କି ଆୱାଜ ଠିକ୍ ସେ ଭଏସ୍ ମଧ୍ୟ କ୍ଲିୟର ଆସୁନି। ଆପଣ ପୁଣି ଥରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ଆମ ସହିତ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ଦେଖିବା ସାର୍, ଆମେ ବ୍ରେଷ୍ଟ ସ୍କ୍ରିନିଂ ଉପରେ କଥା ହେଉଥିଲେ କି କେତେବେଳେ ଜଣେ ମହିଳା ଟେଷ୍ଟ କରିପାରିବ ୟା ବ୍ରେଷ୍ଟ ସ୍କ୍ରିନିଂ ନେଇପାରିବ। ଯଦି ଦେଖିବା, ବିଶେଷ କରି ଯେଉଁଟାକି ରେଡ଼ିଓଥେରାପି କଥା ଯଦି କହିବା, ତାହେଲେ ସେଟା ଆଡ଼ଭାନ୍ସ ଟେକ୍ନିକାଲ କ'ଣ କ'ଣ ସବୁ ରହିଛି?
ହଁ, ରେଡ଼ିଓଥେରାପି ଆମ ଓଲ୍ଡ ଏରାରୁ କୋବାଲ୍ଟ ମେସିନରେ ଟ୍ରିଟମେଣ୍ଟ କରାଯାଉଥିଲା, ଯେଉଁଥିରେ କି ଆମର ଚେଷ୍ଟ ୱାଲ୍ ସାଙ୍ଗରେ ଲଙ୍ଗସର ବି ବହୁତ ପାର୍ଟ ଇରାଡିଏଟ୍ ହେଇଯାଉଥିଲା। ଆଉ ଯେତେବେଳେ ଆମେ ଲେଫ୍ଟ ସାଇଡ୍ରେ ଟ୍ରିଟମେଣ୍ଟ କରୁଥିଲୁ, କାର୍ଡ଼ିଆକ୍ ଟକ୍ସିସିଟି ବି ବଢ଼ୁଥିଲା, କାହିଁକିନା ଅଲରେଡ଼ି କେମୋଥେରାପି ଦ୍ୱାରା କିଛିଟା କାର୍ଡ଼ିଆକ୍ ଟକ୍ସିସିଟି ଥାଏ। ତା ଦେହରେ ଯଦି ଆମେ ରେଡ଼ିଏସନ୍, ଆମେ ହାର୍ଟର କିଛି ପାର୍ଟକୁ ରେଡ଼ିଏସନ୍ ଦେଇଦେଉଛୁ, ତେଣୁ ଟକ୍ସିସିଟି ବହୁତ ବଢ଼ିଯାଉଥିଲା। କିନ୍ତୁ ଏବେ ରିସେଣ୍ଟଲି ଲିନିୟର ଆକ୍ସିଲେରେଟର ଆସିଲା ପରେ ସେଥିରେ ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି। IMRT, IGRT, ଆମେ ଟାର୍ଗେଟ୍ କରି ବଡ଼ିର ଯେଉଁ ଏରିଆକୁ ଚାହିଁବୁ ସେଇ ଏରିଆକୁ ଟ୍ରିଟମେଣ୍ଟ ଦେଇପାରିବୁ। ଆଉ ଯେଉଁ ଏରିଆକୁ ଆମେ ଚାହୁଁନୁ, ଆମେ ତାକୁ ସିଟି ସ୍କାନ୍ କଲାବେଳେ ମାର୍କ କରିଦେଉ, ସେ ଏରିଆକୁ ଟୋଟାଲି ରେଡ଼ିଏସନ୍ ଯିବନି। ଏହାଦ୍ୱାରା ଲଙ୍ଗସ ଆଉ ହାର୍ଟର ଟକ୍ସିସିଟି ବହୁତ ପରିମାଣରେ କମିଯାଇଛି। ଇଭେନ୍ ଯେତେବେଳେ ଆମେ ମିଡ଼ିଆଲ ସାଇଡ଼୍ ରେଡ଼ିଏସନ୍ ଦେଉ, ଆମର ଖାଦ୍ୟ ନଳୀକୁ ବି କିଛିଟା ରେଡ଼ିଏସନ୍ ଯାଏ, ସେଗୁଡ଼ା ବି ଆମେ କମ୍ କରିଦେଇପାରୁଛୁ। ସ୍କିନ୍ ଟକ୍ସିସିଟି ବି ଏବେ ଗୋଟେ ସର୍ଟ ପ୍ରୋଟୋକଲ୍ ବାହାରିଛି। ଆଗରୁ ଆମେ 50 grain 25 fraction ଦେଉଥିଲୁ, ଏବେ ସେଇଟା ସର୍ଟ ପ୍ରୋଟୋକଲ୍ରେ 40 grain 16 fraction ଦିଆହେଉଛି। ସେଥିରେ ବି ଆମର ଲୋ ଡୋଜ୍ ରେଡ଼ିଏସନ୍ ହେଲାରୁ ଆମର ଟକ୍ସିସିଟି ବହୁତ କମିଯାଇଛି। ତେଣୁ ରେଡ଼ିଏସନ୍ରେ ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି ଆଉ ରେଡ଼ିଏସନ୍ର ଯେଉଁ ଆଗକାଳରେ ଯେଉଁ ଭୟ ଥିଲା ଟକ୍ସିସିଟି, ସେ ଭୟ ଆଉ ନାହିଁ।
ବର୍ତ୍ତମାନ ସେ ଭୟ ନାହିଁ।
ବିଲକୁଲ।
ଆଉ ଜଣେ ମଧ୍ୟ କଲର ଅଛନ୍ତି ସାର୍। ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ ମ୍ୟାଡାମ, ଆମ ସହିତ ସଞ୍ଜୟ ସାର୍ ଅଛନ୍ତି, ଡକ୍ଟର ସଞ୍ଜୟ ମିଶ୍ର ସାର୍ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପ୍ରଭାତୀ ସାହୁ କହୁଛି। ସାର୍, ପ୍ରଭାତୀ ସାହୁ କହୁଛି।
ହଁ, କୁହନ୍ତୁ।
ଆପଣ ପ୍ରଶ୍ନ ପଚାରନ୍ତୁ ମ୍ୟାଡାମ, ଆପଣ ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ମୋର 2011 ମସିହାରେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ହେଲା, ମୁଁ ଆଚାର୍ଯ୍ୟ ହରିହର ଡକ୍ଟର ପାଖରେ ମୁଁ ଅପରେସନ ହେଇଥିଲି, କିନ୍ତୁ ଆଚାର୍ଯ୍ୟ ହରିହରରେ ହେଇନଥିଲି। ମୁଁ ହେଇଥିଲି କଟକର ହସ୍ପିଟାଲରେ, ଇଏ ହସ୍ପିଟାଲ ଶାନ୍ତି ମେମୋରିଆଲ ହସ୍ପିଟାଲରେ। ଶ୍ରୀକାନ୍ତ ପାତ୍ର ମୋତେ ଅପରେସନ କରିଥିଲେ। ମୁଁ 2011ରେ ଟ୍ରିଟମେଣ୍ଟ ହେଇଥିଲି।
ବର୍ତ୍ତମାନ ଆପଣଙ୍କର କ'ଣ ସମସ୍ୟା ରହୁଛି ମ୍ୟାଡାମ? ବର୍ତ୍ତମାନ ଆପଣଙ୍କର କ'ଣ ସମସ୍ୟା ରହୁଛି?
ଆଜ୍ଞା?
ମ୍ୟାଡାମ, ବର୍ତ୍ତମାନ ଆପଣଙ୍କର କ'ଣ ସମସ୍ୟା ରହୁଛି ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଯେ ମୁଁ ଏବେ ହରମୋନ ଥେରାପି ନେଉଛି, ଆଉ କଣ କରିବାକୁ ହବ?
ଆପଣଙ୍କର ଡାଇଗ୍ନୋସିସ୍ କେବେ ହେଇଥିଲା? 2012?
2011।
11। ତ ହରମୋନ ଥେରାପି ତ ଆପଣ 5 ବର୍ଷ ନେଲା ପରେ, 5ରୁ 7 ବର୍ଷ ନେଲା ପରେ ବନ୍ଦ କରିଦେଇଥିବେ। ପୁଣି କ'ଣ ରିକରେନ୍ସ ହେଲା କି?
ନା, ମତେ କହିଲେ ଆଉ ଥରେ 5 ବର୍ଷ ନବା ପାଇଁ।
ନାଇଁ, ମୋ ହିସାବରେ ଆପଣ 5ରୁ 7 ବର୍ଷ ପରେ ୟୁଜୁଆଲି ଆମେ ହରମୋନ ଥେରାପି ବନ୍ଦ କରିଦେଉ। ଯଦି ଆପଣଙ୍କୁ କିଛି ରିସ୍କ ନାହିଁ କି ଡିଜିଜ୍ ନାହିଁ, 7 ବର୍ଷ ପରେ କଣ୍ଟିନ୍ୟୁ କରିବା ପାଇଁ ଆମେ ରେକମେଣ୍ଡ କରୁନା। ତଥାପି ଆପଣ ଥରେ ଆପଣଙ୍କ ଡକ୍ଟରଙ୍କୁ, ଯଦି କିଛି ଡିଜିଜ୍ ନାହିଁ, କଥାବାର୍ତ୍ତା ହେଇପାରିବେ। ଥେରାପି ବନ୍ଦ କରିବା ପାଇଁ ମୁଁ ଶୁଣିଲି ରେକମେଣ୍ଡେସନ୍ ଅଛି, ତେଣୁ କଥାବାର୍ତ୍ତା ହେଇପାରିବେ। ଯଦି ଏବେ ବି ଆପଣଙ୍କର କିଛି ଡିଜିଜ୍ ନାହିଁ, ଆପଣଙ୍କର କିଛି ଭୟ କରିବାର ନାହିଁ ଏବେ।
ହ୍ୟାଲୋ। ନିହାତି ଭାବେ ଆପଣ ପୁଣି ଥରେ ଡକ୍ଟରଙ୍କ ପରାମର୍ଶ କରନ୍ତୁ ଏବଂ ସେ ଅନୁସାରେ ଚିକିତ୍ସା କରନ୍ତୁ। ଯାହା ପୂର୍ବରୁ ସାର୍ ଆମେ ରେଡ଼ିଓଥେରାପିର ଆଡ଼ଭାନ୍ସ ଟେକ୍ନିକ୍ ବିଷୟରେ ଯାହା ଆପଣ କହୁଥିଲେ ସାର୍।
IMRT, IGRT, rapid arc, ଆଉ ଏବେ ତ ଟ୍ରୁ ବିମ୍ ମେସିନ୍ ଅଛି। ତ ଏବେ ଷ୍ଟେରିଓଟାକ୍ଟିକ୍ ବି ରେଡ଼ିଓ ସର୍ଜରୀ, ରେଡ଼ିଓଥେରାପି ଆଭେଲେବୁଲ୍ ଅଛି। ବେଳେବେଳେ କ'ଣ ହୁଏ, ଆମର ରିକରେନ୍ସ ଟାଇମ୍ରେ ବଡ଼ିର ଗୋଟେ କି ଦୁଇଟା ଜାଗାରେ ଆଇସୋଲେଟେଡ୍ ମେଟାଷ୍ଟାସିସ୍ ଆସିଥାଏ। ତାକୁ ଯଦି ଆମେ ହାଇଡୋଜ୍ ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ଦ୍ୱାରା ଆମେ ଟ୍ରିଟ୍ କରୁ, ତାହେଲେ ବି ସେତେବେଳେ ଆମେ ତାଙ୍କ ଲାଇଫ୍ ସର୍ଭାଇଭାଲ୍ ବହୁତ ପ୍ରୋଲଙ୍ଗ କରିପାରୁ।
ସୋ ରେଡ଼ିଏସନର ଆଡ଼ଭାନ୍ସ ଟେକ୍ନିକ୍ ଡେଫିନେଟଲି ହେଲ୍ପ କରୁଛି ଟ୍ରିଟମେଣ୍ଟ ବେନିଫିଟ୍, ସାଇଡ୍ ଏଫେକ୍ଟ କମେଇ ପାରୁଛୁ ଆମେ।
ଆଉ ଗୋଟିଏ କଥା ସାର୍, ଆମେ ଗୋଟିଏ ପେସେଣ୍ଟକୁ ଯଦି ସ୍ତନ କର୍କଟ ହୁଏ ୟା କୌଣସି ଆକ୍ରାନ୍ତ ହୁଅନ୍ତି, ତାହେଲେ ରେଡ଼ିଓଥେରାପି ଓ କେମୋଥେରାପି ଦୁଇଟି ଯାକ ଟ୍ରିଟମେଣ୍ଟ କରାଯାଏ, ତ ସେଇଟାର କ'ଣ ରିଜନ୍ ରହିଛି ଏବଂ କେଉଁ କାରଣ ଯୋଗୁଁ କରାଯାଏ କହିପାରିବେ?
ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ଲୋକାଲ ଥେରାପି ଅଛି, ଗୋଟେ ସିଷ୍ଟମିକ୍ ଥେରାପି। ଲୋକାଲ ଥେରାପିରେ ଆମେ ସର୍ଜରୀ କରିସାରିଲା ପରେ ଗ୍ରସ୍ ଟ୍ୟୁମର ବାହାରିଯିବ, କିନ୍ତୁ ସର୍ଜନ ଆଖିକୁ ମାଇକ୍ରୋସ୍କୋପିକ୍ ଡିଜିଜ୍ ଦେଖାଯାଏନି। ସୋ ଯଦି ତାର ଗୋଟେ ଷ୍ଟେଜ୍ ଅଛି, ଯଦି ଆମର ନୋଡ୍ ପଜିଟିଭିଟି ଥାଏ କି ଟ୍ୟୁମର ସାଇଜ୍ ଗୋଟେ ସର୍ଟନ୍ ଆମ ସାଇଜ୍ଠୁ ବଡ଼ ଥାଏ, ସେତେବେଳେ ଆମର ମାଇକ୍ରୋସ୍କୋପିକ୍ ଡିଜିଜ୍ ରହିଯିବାର ଚାନ୍ସ ଥାଏ। ସେତେବେଳେ ଆମେ ଲୋକାଲି ରେଡ଼ିଓଥେରାପି ଦେଇ ସେ ସେଲ୍ ଗୁଡ଼ା ବଡ଼ିରୁ କ୍ଲିୟର କରୁ। କିନ୍ତୁ ସିଷ୍ଟମିକ୍ ଥେରାପି ହିସାବରେ ବଡ଼ିର ଧର ବ୍ଲଡ଼ରେ କି ନୋଡ଼ରେ, ଲିମ୍ଫାଟିକ୍ ଚ୍ୟାନେଲରେ କିଛି ସେଲ୍ସ ଆମର ଚାଲି ଯାଇଥାଏ, ସେଗୁଡ଼ାକ ବି ସେ ଷ୍ଟେଜ୍ରୁ ଆମେ ହିସାବ କରୁ ଯେ ଏଇ ଷ୍ଟେଜ୍ରେ ଚାନ୍ସେସ୍ ଅଫ୍ ସିଷ୍ଟମିକ୍ ଇନଫେକ୍ସନ୍ ଅଧିକା ଅଛି କ୍ୟାନ୍ସର ସେଲ୍ ଦ୍ୱାରା, ସେତେବେଳେ ଆମେ କେମୋଥେରାପି ଆଡ଼ଭାଇସ୍ କରାଯାଇଥାଏ। ସୋ କେମୋଥେରାପିଟା ବ୍ଲଡ଼ରେ ବଡ଼ିର ସବୁ ପାର୍ଟକୁ ଯାଇ ଯେତିକି ବଡ଼ିରେ କ୍ୟାନ୍ସର ସେଲ୍ ଥାଏ ତାକୁ କ୍ଲିୟର କରିବାରେ ହେଲ୍ପ କରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ କାର୍ଯ୍ୟକ୍ରମକୁ। ଯେମିତିକି ବ୍ରେକ୍ ପୂର୍ବରୁ ଆମେ ବିଭିନ୍ନ ବିଷୟ ଉପରେ କଥା ହେଉଥିଲେ, କେମୋଥେରାପି ଏବଂ ବିଭିନ୍ନ ବିଷୟରେ ମଧ୍ୟ କଥା ହେଉଥିଲେ ଏବଂ କିଭଳି ଭାବେ ଆପଣ ଏ ରୋଗର ଲକ୍ଷଣ ଦେଖାଗଲେ ଡକ୍ଟରଙ୍କ ସହିତ କିଭଳି ପରାମର୍ଶ କରିବେ ଏବଂ କିଭଳି ଚିକିତ୍ସା କରିବେ ସେ ବିଷୟରେ ମଧ୍ୟ ସାର୍ ଆମ ସହିତ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଆଲୋଚନା ଆହୁରି ମଧ୍ୟ ପ୍ରସଙ୍ଗରେ କରିବା, କିନ୍ତୁ ଅଛନ୍ତି କଲର। ହ୍ୟାଲୋ।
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 ହଁ, ହ୍ୟାଲୋ।
ହ୍ୟାଲୋ।
ମ୍ୟାମ୍, ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର। ଆମ ସହିତ ସଞ୍ଜୟ ମିଶ୍ର ସାର୍ ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଆବସେସ୍ ହେଇଯାଇଥିଲା ବ୍ରେଷ୍ଟ, ତ ସେଇଟା ଅପରେସନ୍ ହେଇଥିଲା। ତାପରେ ସେ କାହିଁକି ତା ସାଇଡ଼ରେ ସବୁ ବଥ ଟାଇପ୍ର ହେଇକି ପୂଜ ବାହାରୁଛି, ମାନେ ମନେ ମନେ ଫାଟି ଯାଉଛି।
ଆବସେସ୍ ହେଇଥିଲେ ମ୍ୟାଡ଼ାମ୍ ଏଇଟା କ୍ୟାନ୍ସର ନ ହେବାର ଚାନ୍ସ ବେଶୀ। ତେଣୁ ଆପଣ ଆବସେସ୍ ଯଦି ହେଇଛି, ସର୍ଜନକୁ ରିଇନଫେକ୍ସନ୍ ହେଇଥାଇପାରେ। ଆଉ ଯଦି ଆପଣଙ୍କୁ କିଛି ମାଂସ କି ଗେଟା ଫିଲ୍ ହେଉଛି, ତାହେଲେ ଗୋଟେ ମାମୋଗ୍ରାମ କରିଦିଅନ୍ତୁ। ସୋ ଯଦି ଆବସେସ୍ ଛାଡ଼ିକରି କିଛି ମାସ୍ ଥିବ, କ୍ୟାନ୍ସର ମାସ୍, ସେଇଟା ମାମୋଗ୍ରାମରେ ଡିଟେକ୍ଟ ହେଇପାରିବ।
ସାର୍, ମାମୋଗ୍ରାଫି ହେଇଥିଲା, ତାପରେ ଯୋଉ ବାୟୋପ୍ସି ବି ଯାଇଥିଲା, କ୍ୟାନ୍ସର ଫ୍ୟାନ୍ସର କିଛି ନାହିଁ।
କ'ଣ କହିଲେ?
ମାମୋଗ୍ରାଫି ହେଇଥିଲା, ପ୍ଲସ୍ ବାୟୋପ୍ସି ଯାଇଥିଲା, ଯୋଉ ଅପରେସନ୍ ହେଇଥିଲା।
ତ ବାୟୋପ୍ସିରେ କିଛି ବାହାରିଲା?
ନା, ବାୟୋପ୍ସି ନର୍ମାଲ ସବୁ ରିପୋର୍ଟ ଅଛି।
ହଁ, ତେବେ ବ୍ୟସ୍ତ ହେବାର ନାହିଁ, ତେବେ କ୍ୟାନ୍ସରର ରିସ୍କ ନାହିଁ।
ଆଉ ସେଇ ଯୋଉ ଆବସେସ୍ ଯୋଉ ପୂଜ ବି ବାହାରିଲା, ସେଟା ବି କଲଚର ପାଇଁ ଯାଇଥିଲା, ସବୁ ନର୍ମାଲ ଆସିଲା।
ହଁ, ତେବେ ଆପଣଙ୍କୁ କ୍ୟାନ୍ସରର ଭୟ ନାହିଁ। ଆପଣଙ୍କୁ ଇନଫେକ୍ସନ୍ ଆଉଥରେ ହେଉଛି, ରିଇନଫେକ୍ସନ୍ କାହିଁ ହେଉଛି, ସେଇଟା ଜଣେ ସର୍ଜନକୁ କାଉନସେଲ୍ କରି ଆକର୍ଡିଂଲି ମେଡିସିନ ନିଅନ୍ତୁ।
ଆଜ୍ଞା। ଆଜ୍ଞା।
ନିହାତି ଭାଇ, ସାର୍ ଯାହା କହୁଥିଲେ କି ଏଗେନ୍ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ସେ ଅନୁସାରେ ମେଡ଼ିସିନ ନିଅନ୍ତୁ। ଯେମିତିକି ସାର୍ ସିଏ କହୁଥିଲେ କି ତାଙ୍କର ପୂଜ ବାହାରୁଥିଲା, ତ ଆଡ଼ଭାନ୍ସ ଷ୍ଟେଜ୍ରେ ସେମିତି କିଛି ଲକ୍ଷଣ ରହିଥାଏ କି? କିଛି ପୂଜ ବାହାରିବାର ଏମିତି କିଛି ଲକ୍ଷଣ ରହିଥାଏ କି?
ସବୁ ପୂଜ ୟୁଜୁଆଲି ବାହାରେନି, ତାର ଗୋଟେ ସିରୋସାଙ୍ଗୁଇନସ୍ ଡିସଚାର୍ଜ, ବ୍ଲଡି ଡିସଚାର୍ଜ ସେଗୁଡ଼ା ଆସେ।
ଆଜ୍ଞା।
ଆଉ ଯଦି ଆଡ଼ଭାନ୍ସ ଷ୍ଟେଜ୍ ଯିବ, ପ୍ରଥମେ ସ୍କିନ୍ ଇନଭଲଭମେଣ୍ଟ, ସ୍କିନ୍ ହାର୍ଡ ହେଇଯିବ, ସୋ ସେଗୁଡ଼ା କ୍ଲିୟରଲି ଜଣାପଡ଼ିବ। ଆଉ ମାମୋଗ୍ରାମ କଲେ କ୍ଲିୟରଲି ସେଥିରେ ଗୋଟେ ଲମ୍ପ ବାହାରିବ, ମାମୋଗ୍ରାମରେ ଯେଉଁ ଗ୍ରେଡ୍ ଥାଏ, ସୋ ବାଇରାଡ଼ରେ ଆମେ ଜାଣିଦେବା।
ଆଜ୍ଞା। ଆଜ୍ଞା। ନିହାତି ଭାବେ ସାର୍, ଯାହାକି ଆମେ ଟିକେ ପୂର୍ବରୁ କହୁଥିଲେ କି ଏଇ ଯେଉଁ ସ୍ତନ କର୍କଟ ରୋଗ ରହିଛି, 30 ବର୍ଷ ୟା 40 ବର୍ଷ ହେଲେ ଆକ୍ରାନ୍ତ ହୋଇଥାଏ ୟା ଲକ୍ଷଣ ଦେଖାଯାଇଥାଏ, ରୋଗ ବଂଶଗତ ମଧ୍ୟ ଯେଉଁ ଥାଏ, ତ 30 ବର୍ଷରୁ କମ୍ ମହିଳା ୟା ଯୁବତୀମାନଙ୍କୁ ସ୍ତନ କର୍କଟ ରୋଗ ହେବାର ମଧ୍ୟ ଚାନ୍ସେସ୍ ଥାଏ କି?
ଥାଏ। ମୁଁ ରିସେଣ୍ଟଲି ଯେଉଁ ଲାଷ୍ଟ 14-15 ବର୍ଷର ପ୍ରାକ୍ଟିସରେ ମୁଁ ଦେଖିଛି 4-5 ଜଣ ଝିଅ, ସେମାନେ ବହୁତ ଆର୍ଲି ଷ୍ଟେଜ୍ରେ 26, 25ରେ ବି ଆସିଛନ୍ତି, 19 ଏଜ୍ରେ ବି ଗୋଟେ ଗାର୍ଲ ଆସିଛି।
ଆଜ୍ଞା।
ସୋ ମେ ବି ତାଙ୍କର ଫ୍ୟାମିଲିଆଲ ରିସ୍କ ଥାଇପାରେ। ଆଉ ସେଇ ପର୍ଟିକୁଲାରଲି ସେଇଭଳିଆ ଇଏମାନଙ୍କୁ ଆମେ
ତ ବର୍ତ୍ତମାନ ଯାହା କହିଲେ କି 19 ଇୟର, 19 ବର୍ଷ ଏବଂ 22-26 ବର୍ଷ ମଧ୍ୟ ଏହି ରୋଗ ମାନେ ଆକ୍ରାନ୍ତ ହୋଇଥାଏ, ତ ସେ ଟାଇମ୍ରେ କ'ଣ କରିବା ଦରକାର ଏବଂ କେତିକି ସଚେତନ ହେବା ଦରକାର ଏବଂ କେତେ କ୍ୟୁର ହେଉଛନ୍ତି ସେ ବୟସରେ?
ସେ କ୍ୟୁର ହେବାଟା ସବୁବେଳେ ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଯଦି ସେମାନେ ଆର୍ଲି ଜାଣିପାରିଲେ ଆମର ଡିଜିଜ୍ ଅଛି, ସେତେବେଳେ ବି ସେମାନେ 100% କ୍ୟୁରେବଲ୍।
ଆଜ୍ଞା।
ତ ସେମାନେ ଜାଣିବା ଦରକାର, ଆୱେର ହେବା ଦରକାର ଯେ ଆମର ଏଇ ଆର୍ଲି ଷ୍ଟେଜ୍ରେ ୟୁଜୁଆଲି ଡାଉଟ୍ କରନ୍ତିନି କ୍ୟାନ୍ସର ହେଇଥାଇପାରେ।
ଆଜ୍ଞା।
କିନ୍ତୁ
ନିହାତି ଭାବେ ସାର୍, ଏ ଉପରେ କଥା ହେବା, କିନ୍ତୁ ଆଉ ଜଣେ ମଧ୍ୟ କଲର ଅଛନ୍ତି। ହ୍ୟାଲୋ।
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 ହଁ ସାର୍, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ? ସଞ୍ଜୟ ସାର୍ ଆମ ସହିତ ଅଛନ୍ତି। ଆପଣଙ୍କର ପ୍ରଶ୍ନ କ'ଣ ରହିବ ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଇଏ ମୋ ମାଆଙ୍କ କେମୋଥେରାପି ସରିଯାଇଛି। କିନ୍ତୁ ତାଙ୍କର ଲାଷ୍ଟ ଟାଇମ୍ ଯେତେବେଳେ ଚେକ୍ କରିବା ପାଇଁ ନେଇଥିଲୁ, ତାଙ୍କର ଗୋଟେ ସିଟି ସ୍କାନ୍ ରିପୋର୍ଟରେ ଗୋଟେ ନୋଟ୍ସଟେ ଶୋ ହେଇଥିଲା। ତ ତାର କ'ଣ ସାର୍ ଟ୍ରିଟମେଣ୍ଟ କ'ଣ ଅଛି?
ନୋଟଟା କୋଉଠି ଡିଟେକ୍ଟ ହେଇଥିଲା, ବଡିର କୋଉ ପାର୍ଟରେ?
ସେଟା ତ ସାର୍ ମୁଁ କନଫର୍ମଲି କହିପାରୁନି ସାର୍।
ଯଦି କିଛି ନୋଟ୍ ଡିଟେକ୍ଟ ହେଇଛି, ସେ ଜାଗାରୁ ଆଉ ଥରେ ପରୀକ୍ଷା କରିବାକୁ ପଡ଼ିବ। କେମୋଥେରାପି ପରେ ବି ନୋଟ୍ ଅଛି ବୋଲିକି ଦେଖିବାକୁ ପଡ଼ିବ, ସେଥିରେ କ୍ୟାନ୍ସର ସେଲ୍ସ ଅଛି କି ଆଉ କିଛି ଇନଫେକ୍ସନ୍ ଅଛି।
ସାର୍।
ତେଣୁ ଆପଣଙ୍କ ରେସ୍ପେକ୍ଟିଭ ଯିଏ ବି କେମୋଥେରାପି ଦେଉଛନ୍ତି, ତାଙ୍କୁ ଆଉ ଥରେ କନସଲ୍ଟ କରନ୍ତୁ, ଏଠି ଗୋଟେ ନୋଡ୍ ଅଛି, କ'ଣ କରାଯିବ, ସେମାନେ ଗାଇଡ଼ କରିବେ ଆପଣଙ୍କୁ। ୟୁଜୁଆଲି ସର୍ଜରୀ ପରେ, କେମୋଥେରାପି ପରେ କ୍ୟାନ୍ସର ନୋଡ୍ ନଥାଏ। ଆମେ ଯେଉଁ ରେଡ଼ିଏସନରେ ଟ୍ରିଟ୍ କରୁ, ମାଇକ୍ରୋସ୍କୋପିକ୍ ସେଲ୍ସ ଗୁଡ଼ାକୁ ଟ୍ରିଟ୍ କରୁ, ସେତେବେଳକୁ କିଛି ଲମ୍ପ ବା ମାସ୍ ନଥାଏ। ତେଣୁ ଯଦି ଆସିଛି, may be during treatment progress ହେଇଛି। ତେଣୁ ଏମିତି ଏଭଳିଆ ଷ୍ଟେଜ୍ରେ ଟିକେ ରେଜଲ୍ଟ ଭଲ ଆସେନି। କିନ୍ତୁ ସେ ଯେଉଁ ନୋଡ୍ଟା ଅଛି, ସେଇଟା କ୍ୟାନ୍ସର ନା ନାହିଁ ପ୍ରଥମେ ପ୍ରୁଫ୍ ହେବା ଦରକାର। ତେଣୁ ଆପଣ ଯାଇକି ଯିଏ କେମୋଥେରାପି ଯିଏ ବି ଆପଣ ଦେଉଛନ୍ତି, ତାଙ୍କୁ କନସଲ୍ଟ କରନ୍ତୁ, ତାର ଆଉଥରେ ଗୋଟେ ପରୀକ୍ଷା କରନ୍ତୁ। କିମ୍ବା ଆଉ ଗୋଟେ ଉପାୟ ଅଛି, ଆପଣ ହୋଲ୍ ବଡି ପେଟ୍ ସିଟି ବୋଲି ଅଛି ଗୋଟେ, ସେ ପେଟ୍ ସିଟି ସ୍କାନ୍ କଲେ ଯଦି ସେ ଯେଉଁ ନୋଡ଼ରେ ଆପଣଙ୍କ ଟ୍ୟୁମର ଅଛି, ତାର ଗୋଟେ ଅଲଗା କଲର୍ ଆସିବ। ସୋ ତାର ଅପଟେକ୍, SUV ଅପଟେକ୍ ନେଇ ଆମେ ଜାଣିପାରିବା ଯେ ଏଇଟା କ୍ୟାନ୍ସର ଅଛି ବୋଲିକି। ତାପରେ ବି ଆପଣ FNAC କି ବାୟୋପ୍ସି ପ୍ରୁଫ୍ କରିପାରିବେ।
ନିହାତି ଭାବେ ସାର୍ ଯାହା କହୁଥିଲେ, ଆପଣ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଡକ୍ଟରଙ୍କ ଏଗେନ୍ ଆପଣ ଟ୍ରିଟମେଣ୍ଟ ହୁଅନ୍ତୁ ଏବଂ ପରାମର୍ଶ ଅନୁସାରେ ଚିକିତ୍ସା କରନ୍ତୁ ଏବଂ ଆପଣ ଚାହିଁଲେ ମଧ୍ୟ ଆପୋଲୋ ହସ୍ପିଟାଲରେ ମଧ୍ୟ ସାର୍ଙ୍କୁ ଦେଖାଇ ପାରିବେ ଏବଂ ସାର୍ଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବେ। ଯେମିତିକି ସାର୍, ଆମେ ଟିକେ ପୂର୍ବରୁ କଥା ହେଉଥିଲେ କି 30 ବର୍ଷରୁ କମ୍ ଯେଉଁ ଶିଶୁମାନେ ଆକ୍ରାନ୍ତ ହୁଅନ୍ତି, କିଭଳି ଭାବେ ସେମାନଙ୍କୁ ଟ୍ରିଟମେଣ୍ଟ ଦରକାର ହୁଏ?
ସେମାନଙ୍କର ବି ଟ୍ରିଟମେଣ୍ଟ ସେଇ ପ୍ରୋଟୋକଲ୍ ସେଇଆ। ତାଙ୍କୁ ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେବ, ୟୁଜୁଆଲି 30 19 ଇୟର ଲେଡ଼ିମାନେ ଟିକେ ତାଙ୍କର ଫିଗର ନେଇ କନସିୟସ୍ ଥାନ୍ତି, ତ ସେମାନେ ଜାଣିପାରନ୍ତି ଆର୍ଲି ଷ୍ଟେଜ୍ରେ। ଆମେ ଯେତିକ 19-26 ଏଜ୍ର ଲେଡ଼ିମାନଙ୍କୁ ଦେଖୁଛୁ, ୟୁଜୁଆଲି ସେମାନେ ଆର୍ଲି ଷ୍ଟେଜ୍ରେ ଆମ ପାଖକୁ ଆସନ୍ତି। କଲେଜ ପଢ଼ୁଆ ଝିଅ ହେଇଥିବେ କି ଚାକିରି କରୁଥିବେ ଇନିସିଆଲି। ସୋ ସେମାନଙ୍କୁ ଆମେ ବି ସେଇ ପ୍ରଥମେ ତାଙ୍କ ପ୍ରାୟୋରିଟି ଦିଆଯାଏ ଯେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରାଯିବ, କାହିଁକିନା ତାଙ୍କର ୟଙ୍ଗ ଲାଇଫ୍ରେ ତାଙ୍କର ଯଦି କମ୍ପ୍ଲିଟ୍ ବ୍ରେଷ୍ଟ ରିମୁଭ୍ କରାଯିବ, ସାଇକୋଲୋଜିକାଲି ବହୁତ ତାଙ୍କୁ ଏଫେକ୍ଟ କରିବ। ସୋ ଆମେ ତାଙ୍କୁ ଦରକାର ପଡ଼ିଲେ କେମୋଥେରାପି ଦେଇ ତାପରେ ସର୍ଜରୀ କରୁ, କିମ୍ବା ବହୁତ ଆର୍ଲି ଷ୍ଟେଜ୍ରେ ଆସେ ସେମିତି କନଜରଭେସନ୍ ବ୍ରେଷ୍ଟ ସର୍ଜରୀ କରାଯାଏ।
ଆଉ ଗୋଟିଏ କଥା ସାର୍, ଯେମିତିକି ଆମେ କହୁଥିଲେ କି 30 ବର୍ଷରୁ କମ୍ ଝିଅମାନଙ୍କୁ ମଧ୍ୟ ଏଇଥିରେ ସଫର ହୁଅନ୍ତି, କିନ୍ତୁ ଆଉ ଗୋଟିଏ କଥା ସାର୍, ଏହି ଯେଉଁ ବ୍ରେଷ୍ଟ କ୍ୟାନ୍ସର ୟା ସ୍ତନ କର୍କଟ ଯେଉଁ କହିବା, ଏଇଟା କେବଳ ମହିଳାମାନଙ୍କୁ ହୁଏ ୟା ପୁରୁଷମାନଙ୍କୁ ମଧ୍ୟ ହେଇଥାଏ?
ହଁ, ଏଇଟା ମହିଳାମାନଙ୍କୁ ମ୍ୟାକ୍ସିମମ୍ ହୁଏ, କିନ୍ତୁ ପୁରୁଷମାନେ ବି ଏଥିରେ ଆକ୍ରାନ୍ତ ହୁଅନ୍ତି।
ଅଧିକାଂଶ ମହିଳାମାନଙ୍କୁ ହୁଏ। ତ ପୁରୁଷମାନଙ୍କ ଭିତରେ କ'ଣ କ'ଣ ସବୁ ଲକ୍ଷଣ ରହିବ ଏବଂ କ'ଣ?
ପୁରୁଷମାନଙ୍କ ଭିତରେ ବି ସେଇ ଏକ୍ଜାକ୍ଟଲି ସେମିତି ଗୋଟେ ମାସ୍ ଆସିବ, କିନ୍ତୁ ସେମାନେ ଡାଉଟ୍ କରନ୍ତି ତାକୁ ବ୍ରେଷ୍ଟ କ୍ୟାନ୍ସର, ତେଣୁ ବହୁତ ସମୟରେ ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖକୁ ଆସନ୍ତି। କିନ୍ତୁ ପୁରୁଷମାନେ ବି ଆଫେକ୍ଟେଡ୍ ହୁଅନ୍ତି। ଆଉ ପୁରୁଷମାନଙ୍କୁ ଯଦି ବ୍ରେଷ୍ଟ କ୍ୟାନ୍ସର ହୁଏ, ରେଜଲ୍ଟଟା କମ୍ପାରେଟିଭଲି ମହିଳାମାନଙ୍କର ସୁପିରିୟର ରେଜଲ୍ଟ ଆସେ। ତେଣୁ ଆମେ ପୁରୁଷମାନଙ୍କୁ ବି ଆସିପାରିବ। ଆଉ ଟ୍ରିଟମେଣ୍ଟ ଏକା ଟ୍ରିଟମେଣ୍ଟ, ସେଇ ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ଯେଭଳିଆ ଦିଆହେଇଛି ମହିଳାମାନଙ୍କୁ ସେଭଳିଆ ଦିଆଯାଏ ସେଭଳି।
ସେଇଭଳି ଭାବେ ପୁରୁଷମାନେ ବି ଟ୍ରିଟମେଣ୍ଟ କରିପାରିବେ। ସାର୍, ଆଉ ଗୋଟିଏ, ଯଦି ଆମେ 30 ବର୍ଷ ୟା 40 ବର୍ଷ କହିବା, ଯଦି ଗୋଟିଏ ପେସେଣ୍ଟ ୟା ମହିଳା ଜଣେ ସ୍ତନ କର୍କଟ ଆକ୍ରାନ୍ତ ହୁଅନ୍ତି 50-60 ବର୍ଷରେ, ତ ସେତେବେଳେ କେଉଁ ଷ୍ଟେଜ୍ରେ ଏବଂ ବଞ୍ଚିବାର ଚାନ୍ସେସ୍ କେତେ ଥାଏ ସେତେବେଳେ ଷ୍ଟେଜ୍ରେ?
ବଞ୍ଚିବାର ଚାନ୍ସଟା ଆକ୍ଚୁଆଲି ଏଜ୍ ଉପରେ ଡିପେଣ୍ଡ କରେନି, ବଞ୍ଚିବାର ଚାନ୍ସଟା ଷ୍ଟେଜ୍ ଉପରେ ଡିପେଣ୍ଡ କରେ।
ନିଜ ଷ୍ଟେଜ୍ ଉପରେ ଡିପେଣ୍ଡ କରେ, ଏଜ୍ ଉପରେ ଟୋଟାଲି ଡିପେଣ୍ଡ କରେନି।
ହଁ, କରେନି। ଯଦି ଲେଡି ବହୁତ ଆଡ଼ଭାନ୍ସ ଏଜ୍ ହେଇଥିବେ, 70 ଇୟର ଉପରେ ହେଇଥିବେ, ଆଉ କୋମର୍ବିଡ୍ କଣ୍ଡିସନ୍ ଥିବ, ହାର୍ଟ ଡିଜିଜ୍ ଥିବ, ସେ ଟାଇମ୍ରେ ଆମେ ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରିପାରିବୁନି, ଯାହା କେମୋଥେରାପି ଦେବା କଥା ଦେଇପାରିବୁନି।
ଆଜ୍ଞା।
ତ ସେତେବେଳେ ଆମେ ଟ୍ରିଟମେଣ୍ଟରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ତେଣୁ ସେଇ ଷ୍ଟେଜ୍ରେ ଆମେ ଦେଖୁ ହରମୋନ୍ ପଜିଟିଭ୍ ଅଛି ଯଦି ଭଲ ରେଜଲ୍ଟ ଦିଅନ୍ତି, ଅଦରୱାଇଜ୍ ରେଜଲ୍ଟ ଟିକେ ଖରାପ ହେବ। ଅଦରୱାଇଜ୍ ଯଦି ପେସେଣ୍ଟଙ୍କର ଫିଟନେସ୍ ଥିବ, ସବୁ ଟ୍ରିଟମେଣ୍ଟ ଟଲରେଟ୍ କରିପାରିବେ। ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଆର୍ଲି ଷ୍ଟେଜ୍ରେ କ୍ୟୁର ରେଟ୍ ବହୁତ ଭଲ, ଆଡ଼ଭାନ୍ସ ଷ୍ଟେଜ୍ରେ ଟିକେ କମ୍।
ଆଉ ଗୋଟେ ସାର୍, ଆପଣ ଯାହା କହିଲେ କି ପେସେଣ୍ଟର ଟ୍ରିଟମେଣ୍ଟ ଉପରେ ସେମାନେ ଯଦି ମାନେ ପେସେନ୍ସ ନେଇପାରନ୍ତି ୟା ତ ଟ୍ରିଟମେଣ୍ଟକୁ ସମ୍ଭାଳି ପାରନ୍ତି, ତ ସେଇଟା କ'ଣ ରୁହେ?
ସମ୍ଭାଳି ପାରନ୍ତି।
ମାନେ କିଛି ପେସେଣ୍ଟ ଥାଆନ୍ତି କି ଯେଉଁଟାକି ସମ୍ଭାଳି ପାରନ୍ତିନି କେମୋଥେରାପି ୟା ତ?
ହଁ, ଯେମିତି ମୁଁ କହିଲି, କେମୋଥେରାପିରେ ଟକ୍ସିସିଟି ଅଛି, କାର୍ଡ଼ିଆକ୍ ଟକ୍ସିସିଟି ଅଛି। ଧର ଆମେ କାର୍ଡ଼ିଆକ୍ ଇଭାଲୁଏସନ୍ କଲୁ, ଇଜେକ୍ସନ୍ ଫ୍ରାକ୍ସନ୍ କମ୍ ଅଛି, କାର୍ଡ଼ିଆକ୍ ଷ୍ଟାଟସ୍ ଷ୍ଟ୍ରଙ୍ଗ ନାହିଁ, ତ ଆମେ ତାଙ୍କୁ କେମୋଥେରାପି ଦେଲେ କେମୋଥେରାପିରେ ତାଙ୍କର ଡେଥ୍ ହେଇଯାଇପାରେ। ସୋ ସେଇ ଟାଇମ୍ରେ ଆମେ କେମୋଥେରାପି ଆଭଏଡ଼ କରୁ। ରେଡ଼ିଏସନ୍ଟା ଏତେ ଟକ୍ସିକ୍ ନୁହଁ, କାହିଁକିନା radiation local therapy, but କେମୋଥେରାପିଟା toxic. ତେଣୁ ସର୍ଜରୀ ବି ସେଇଭଳିଆ, ଯଦି ପେସେଣ୍ଟ ବହୁତ ଆଡ଼ଭାନ୍ସ ଏଜ୍ ହେଇଥିବ, 75 ଏଜ୍ ଉପରକୁ ହେଇଥିବ, ସର୍ଜରୀ ବି ଡିଫିକଲ୍ଟ ହୁଏ, ବଟ୍ ସର୍ଜରୀ ତଥାପି ଇଏ କରିହେବ ସେ ଟାଇମ୍।
ତ ଆମେ ସାର୍ ଗୋଟେ କହିପାରିବା କି ଯେଉଁ ବ୍ରେଷ୍ଟ କ୍ୟାନ୍ସର ରହିଛି, କୌଣସି ଏଜ୍ର ଲିମିଟ୍ ନଥାଏ, ଯେକୌଣସି ଏଜ୍ରେ ମାନେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି।
ନା, କୌଣସି ବି ଏଜ୍ରେ ଆସିପାରିବ।
ଏବଂ ଏଇଟା ଯେଉଁ କହିଲେ କି ଏଜ୍ର ମ୍ୟାଟର କରେନି, ଷ୍ଟେଜ୍ର ମ୍ୟାଟର କରେ, ଯାହାକି ଆପଣ କହୁଥିଲେ, ଷ୍ଟେଜ୍ ଉପରେ ଡିପେଣ୍ଡ କରେ ଏବଂ ଯେଉଁ ଯେଉଁ ଷ୍ଟେଜ୍ରେ ରହିବେ ସେ ଅନୁସାରେ ତାଙ୍କ ପରୀକ୍ଷା ୟା ଟ୍ରିଟମେଣ୍ଟ ୟା ଚିକିତ୍ସା ମଧ୍ୟ କରିବା ଦରକାର।
ହଁ, ରେଜଲ୍ଟଟା ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ୟେସ୍।
ବର୍ତ୍ତମାନ ସାର୍, ଆଉ ଗୋଟିଏ, ଯେଉଁଭଳି ଭାବେ କୋଭିଡର ମାହୋଲ ରହିଛି, କୋଭିଡକୁ ଲୋକେ ଯେଉଁଭଳି ଭାବେ ଡରୁଛନ୍ତି, ଯେଉଁଭଳି ଭାବେ ସଚେତନ ହେଉଛନ୍ତି, ଯେଉଁଭଳି ଭାବେ ଭୟ ରହିଛି ସେମାନଙ୍କ ଭିତରେ, ତ ବର୍ତ୍ତମାନ ଏଇ ରୋଗ ବ୍ରେଷ୍ଟ କ୍ୟାନ୍ସରକୁ ନେଇକରି କେମିତି କ'ଣ ରହିବେ, କେମିତି କ'ଣ ସଚେତନ ହେବେ?
ଆକ୍ଚୁଆଲି କୋଭିଡ଼ରେ ଆମେ ସମସ୍ତେ ଆଫେକ୍ଟେଡ୍। ସୋ ଆମର ମେଡ଼ିକାଲ ମ୍ୟାନେଜମେଣ୍ଟ ବହୁତ ଗ୍ରସଲି ଆମେ ଚେଞ୍ଜ କରିଛୁ, କାହିଁକିନା ଏଇ ଟାଇମ୍ରେ ଆମେ ଦେଖୁଛୁ ଯେଉଁମାନେ ବହୁତ ଆଗ୍ରେସିଭ୍ ଡିଜିଜ୍ ନୁହଁ, ତାଙ୍କୁ ଇନିସିଆଲି ଆମେ ଟ୍ରିଟମେଣ୍ଟ ଟିକେ ଡିଲେ କରାଇଲୁ। କିନ୍ତୁ ସ୍ଲୋଲି ଦେଖାଗଲା କୋଭିଡ଼ ଏତେ ଜଲ୍ଦି ଠିକ୍ ହେଉନି, ପାଣ୍ଡେମିକ୍ କଣ୍ଟିନ୍ୟୁ କରୁଛି, ତେଣୁ ସେ ଲୋକମାନଙ୍କର ଡିଜିଜ୍ ପ୍ରୋଗ୍ରେସ୍ ହେଇଯିବ। କୋଭିଡ଼ରେ ତ 5% ଡେଥ୍ ହେଉଛି, କିନ୍ତୁ କ୍ୟାନ୍ସରରେ ଯଦି ପ୍ରୋଗ୍ରେସ୍ କରିଗଲା ଡେଥ୍ ରେଟ୍ ବହୁତ ଅଧିକା ହେବ। ତେଣୁ ଆମେ ଧୀରେ ଧୀରେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛୁ, ବଟ୍ ଟ୍ରିଟମେଣ୍ଟ କରିବା ଆଗରୁ, ସର୍ଜରୀ କରିବା ଆଗରୁ, ରେଡ଼ିଓଥେରାପି କରିବା ଆଗରୁ ଆମେ କୋଭିଡ଼ ଟେଷ୍ଟ କରେଇକି କରୁଛୁ, କାହିଁକିନା ଯେଉଁଠି ଆମେ ରେଡ଼ିଏସନ୍ ଦେଉଛୁ ଜଣେ ପେସେଣ୍ଟକୁ, ସେଇ କାଉଚରେ ଆହୁରି ବହୁତ ପେସେଣ୍ଟ ଟ୍ରିଟମେଣ୍ଟ ହେବେ।
ଆଜ୍ଞା।
ତେଣୁ ତାଙ୍କୁ ଗୋଟେ କୋଭିଡ ଟେଷ୍ଟ କରେଇକି ସେଫ୍ଟି ଦେଖିକି ତାପରେ ଆମେ ଟ୍ରିଟମେଣ୍ଟ କରୁଛୁ। ସିମିଲାରଲି ସର୍ଜରୀ ବି ପୂର୍ବରୁ ଯଦି କୋଭିଡ ଟେଷ୍ଟ ପଜିଟିଭ୍ ଆସୁଛି, 14 ଦିନ ତାଙ୍କୁ ଟାଇମ୍ ଦିଆ ହେଇକରି ସର୍ଜରୀ କରାହେଉଛି, କାହିଁକିନା ଟ୍ୟୁମର ତ ଏମିତି ନୁହେଁ ଯେ ଦିନେ 2 ଦିନରେ କି 10 ଦିନରେ ବହୁତ ବଢ଼ିଯିବ, ସ୍ଲୋ ଗ୍ରୋଇଂ ଟ୍ୟୁମର।
ଆଜ୍ଞା,
ତେଣୁ କୋଭିଡ ଟେଷ୍ଟ ଯେତେବେଳେ ନେଗେଟିଭ୍ ଆସୁଛି, ସେତେବେଳେ ଆମେ ସର୍ଜରୀ କରୁଛୁ ଆଉ ରେଡ଼ିଏସନ୍ ବି କରୁଛୁ। ବଟ୍
ନିହାତି ଭାବେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର, କଥା ହେବା। ହ୍ୟାଲୋ।
Hello madam.
Hello.
ହଁ ମ୍ୟାଡ଼ାମ୍, ନମସ୍କାର।
ହଁ ସାର୍, ନମସ୍କାର। ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର ସାର୍ ଅଛନ୍ତି। ଆପଣ ସମସ୍ୟା କ'ଣ ରହିଛି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ହଁ ସାର୍, ବେବି, ମୋ ମିସେସ୍ଙ୍କର ବେବି 6 ମାସ ହେଲା ହେଇଛି। କିନ୍ତୁ ଲେଫ୍ଟ ସାଇଡ଼୍ ସ୍ତନରେ ଗୋଟେ ଗେଟାଳିଆ ହେଇକି ଅଛି। ତା ପାଇଁ କିଛି କ'ଣ କରିହେବ କି ସାର୍?
ସେ ଏବେ ବ୍ରେଷ୍ଟ ଫିଡ଼ିଂ ଚାଲିଛି ତାଙ୍କର?
ହଁ ସାର୍, ଚାଲିଛି, କିନ୍ତୁ ଏତେ ନାହିଁ, କମିଯାଇଛି ବେବି, ଏତେ ଫିଡ଼ିଂ ହେଇପାରୁନି।
ଆଚ୍ଛା, ଏଇ ଟାଇମ୍ରେ ବହୁତ ସମୟରେ ବହୁତ ଲେଡି କି ବ୍ରେଷ୍ଟରେ ଆବସେସ୍ ହେଇଯାଏ, ମାନେ ଇନଫେକ୍ସନ୍ ହେଇକିରି ଗୋଟେ ଗେଟା ଭଳିଆ ହେଇଯାଏ। ତେଣୁ ଆପଣ ଗୋଟେ ଥର ଗୋଟେ ମାମୋଗ୍ରାମ କରେଇ ଦିଅନ୍ତୁ ତାଙ୍କର। ଯଦି ମାମୋଗ୍ରାମରେ ସେଇଟା କ୍ଲିଅରଲି ଆସିଯିବ, ଯଦି ସେଇଟା କିଛି ସସ୍ପେକ୍ଟେଡ୍ ଯେଉଁଟା କରୁଛନ୍ତି ଆପଣ କ୍ୟାନ୍ସର ଯଦି ଥିବ, ସେଇଟା ଜଣାପଡ଼ିଯିବ। ଯଦି ନାହିଁ, ତାହେଲେ କୌଣସି ଗୋଟେ ସର୍ଜନକୁ ଦେଖେଇକିରି ସେ ଆବସେସ୍ ଅଛି ନା ନାହିଁ ଚେକ୍ କରିକି ଆକର୍ଡ଼ିଂଲି ମେଡ଼ିକେସନ୍ ନିଅନ୍ତୁ।
ଆଜ୍ଞା ସାର୍।
ନିହାତି ଭାବେ ସାର୍, ଆମେ ଯାହାକି ପୂର୍ବରୁ କଥା ହେଉଥିଲେ କି କୋଭିଡ ସମୟରେ କିଭଳି ସଚେତନ ହେବା ଦରକାର, ସେ ଉପରେ କ'ଣ ରହିବ ସାର୍ ଆପଣଙ୍କ ମତ?
ତେଣୁ ଆମେ ସେଇ ରୁଟିନ୍ ଫଲୋ କରୁଛୁ, କାହିଁକିନା ଆମେ ଯେକୌଣସି ପେସେଣ୍ଟ ଆସନ୍ତି ସେମାନେ ଚାହାନ୍ତି।
ଆଉ ଗୋଟିଏ କଥା ସାର୍, ଆମେ ଗୋଟିଏ କଥା, ଯେମିତିକି ବର୍ତ୍ତମାନ କୋଭିଡ, ଯାହାର କି ଗ୍ୟାଷ୍ଟ୍ରିକ୍ ଥାଏ ୟା ତ ଡାଇବେଟିସ୍, ବିପି, ହାର୍ଟର କିଛି ପ୍ରୋବ୍ଲେମ୍ ଥାଏ, କୋଭିଡ ସଡନ୍ ତାଙ୍କୁ ଆଟାକ୍ କରିଥାଏ। ତ ସେମିତି କିଛି ଲକ୍ଷଣ ରହିଛି କି ସ୍ତନ କର୍କଟ ଯଦି ଥିବ କୋଭିଡ ଶୀଘ୍ର ଆଟାକ୍ କରିବ?
ନାଇଁ, ଆମର ପ୍ରୋବ୍ଲେମ୍ ହେଉଛି ଯେଉଁମାନେ କେମୋଥେରାପି ନେଇଥାନ୍ତି ବା ସର୍ଜରୀ ସରିଥାଏ, ତାଙ୍କର ଇମ୍ୟୁନିଟି ଟିକେ ଲୋ ଥାଏ। ତ ସେମାନଙ୍କୁ କୋଭିଡ଼ ହେବାର ଚାନ୍ସ ଅଧିକା ଆଉ ତାଙ୍କୁ ସିଭିୟର ହେବାର ଚାନ୍ସ କମ୍ପାରେଟିଭଲି ଟିକେ ଅଧିକା। ବଟ୍ ଏବେ ବି ଆମେ ଦେଖୁଛୁ ଯେ 70-75 ଏଜ୍ର ଲୋକ ୱିଥ୍ ହାଇପର ଟେନସନ୍, ଡାଇବେଟିସ୍ ବି ସେମାନେ ଆରାମରେ ସର୍ଭାଇଭ୍ କରୁଛନ୍ତି। ସୋ ପ୍ରପର୍ ଟାଇମ୍ରେ ଯେଉଁ ବି ଟ୍ରିଟମେଣ୍ଟ, ଯେଉଁ ବି ଗାଇଡ଼ଲାଇନ୍ସ ଆମେ ଫଲୋ କଲେ ଠିକ୍ ହେଇପାରିବ। ତେଣୁ କୋଭିଡ଼ ଏତେ ଡେଞ୍ଜରସ୍ ନୁହଁ, ତା ନେଇ ଆମେ ପାନିକ୍ ହେବାର କିଛି ଇଏ ନାହିଁ। ବଟ୍ ଡେଫିନେଟଲି ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା, ଆମେ ଯେଉଁ ଫେସ୍ ସିଲ୍ଡ ପିନ୍ଧିକି ଓପିଡ଼ିରେ ବସୁଛୁ, ହ୍ୟାଣ୍ଡ ସାନିଟାଇଜେସନ୍, ସେଗୁଡ଼ା ଦରକାର। କାହିଁକିନା ଏବେ ବି ବହୁତ ଲୋକଙ୍କର ଡେଥ୍ ହେଉଛି। ସୋ ଅନପ୍ରେଡିକ୍ଟେବଲ୍ ଯେ କିଏ ଡେଥ୍ ହେଉଛି। ଇଭେନ୍ ଏମିତି ନୁହଁ ଯେ କେବଳ କୋମର୍ବିଡ଼ିଟି ଥିବା ଲୋକମାନଙ୍କର ଡେଥ୍ ହେଉଛି, ଭଲ ଫିଟ୍ ଥିବା ଲୋକମାନଙ୍କର ବି ସିରିୟସ୍ ହେଉଛନ୍ତି, ଡେଥ୍ ହେଉଛନ୍ତି। ତେଣୁ
ନର୍ମାଲି ସାର୍, ଜଣେ ଯୁବତୀ ୟା ମହିଳା ୟା ପୁରୁଷ କିଭଳି ସଚେତନ ହେବା ଦରକାର ଯାହାଫଳରେ କି ଏହି ରୋଗ ଆଟାକ୍ କରିପାରିବନି ତା ଉପରେ?
କ୍ୟାନ୍ସର କଥା କହୁଛୁ।
ଆଜ୍ଞା,
ସଚେତନ ମାନେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଆଜିକାଲି ଲୋକ ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି। ସୋ ଯଦି ଫିଟନେସ୍ ଉପରେ ଧ୍ୟାନ ଦିଆଯାଏ, କିଛି ରେଗୁଲାର ଏକ୍ସରସାଇଜ କରାଯାଏ, ଭଲ ଫୁଡ଼୍ ଯେଉଁ ଇନଟେକ୍ ନେଉଛୁ, ଜଙ୍କ ଫୁଡ଼୍ ଛାଡ଼ିକି ଫ୍ରୁଟ୍ସ, ଭେଜିଟେବୁଲ୍ ଏଗୁଡ଼ା ଇନଟେକ୍ କରାଯାଏ, ତେଣୁ ଆମର ବଡ଼ିରେ ଓବେସିଟି ରହିବନି, ଆଲକୋହଲ ଭଳିଆ ଅଭ୍ୟାସ ଆମର ରହିବନି। ଯଦି କିଛି ଗୋଟେ ହେଲ୍ଥ ଆକ୍ଟିଭିଟି ଆମେ ଇଏ କରୁଛୁ, ରନିଂ, ସାଇକ୍ଲିଂ, ବ୍ୟାଡ଼ମିଣ୍ଟନ, କିଛି ଗୋଟେ ଯାହା ବି ଆକ୍ଟିଭିଟି ରହିଲେ ଆମର ଯେଉଁ ସାଙ୍ଗମାନେ ରହିବେ ସେ ସର୍କଲ୍ ଗୋଟେ ଅଲଗା ରହିବ। ତେଣୁ ଆଲକୋହଲ ଇନଟେକ୍ଠୁ ଆରମ୍ଭ କରି ସିଗାରେଟ୍ ଇନଟେକ୍ ଏଗୁଡ଼ାକ ସବୁ ରହିବନି। ଆଉ ହେଲ୍ଦି ଲାଇଫଷ୍ଟାଇଲଟା ବହୁତ important. Healthy lifestyle definitely help କରେ। ଜେନେଟିକ୍ ଯଦି କିଛି ରିସ୍କ ଥିବ, ସେଟା ତ ଆମେ ଆଭଏଡ଼ କରିପାରିବାନି। ଆଉ ବ୍ରେଷ୍ଟ ଫିଡ଼ିଂ, ମା ମାନେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା କଥା। ତାର ଗୋଟେ ଏଜ୍ ଗାଇଡ଼ଲାଇନ୍ସ ଅଛି, 30 ପୂର୍ବରୁ, ଯଦି ମ୍ୟାରେଜ୍ ପରେ 30 ପୂର୍ବରୁ ୟୁଜୁଆଲି ଲେଡ଼ିମାନେ ପ୍ରେଗନେଣ୍ଟ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଚାଇଲ୍ଡ ବିୟରିଂ ଇଏଟା 30 ପୂର୍ବରୁ ହେଲେ ରିସ୍କ ବହୁତ ପରିମାଣରେ କମିଯାଏ। ଓସି ପିଲ୍ର ୟୁଜ୍ ଆମେ କଣ୍ଟ୍ରୋଲ ଭିତରେ ରଖିବା କଥା। ଓସି ପିଲ୍ର ବହୁଳ ବ୍ୟବହାରରେ ବି କ୍ୟାନ୍ସର ବଢ଼ିପାରେ।
ନିହାତି ଭାବେ ସାର୍ ଯାହା କହୁଥିଲେ କି ବିଭିନ୍ନ କାରଣ ରହିଛି ସ୍ତନ କର୍କଟର ଏବଂ ଏଇଠୁ ବଞ୍ଚିବାକୁ ହେଲେ ତାହେଲେ ନିହାତି ଭାବେ ଡକ୍ଟରଙ୍କ ଯଦି କିଛି ଲକ୍ଷଣ ଦେଖାଯାଏ ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଠିକ୍ ଭାବରେ ଚିକିତ୍ସା କଲେ ଆପଣ ଏହି ରୋଗରୁ ଦୂରେଇ ପାରିବେ। ଆମ ସହିତ ଥିଲେ ଆପୋଲୋ ହସ୍ପିଟାଲର radiation oncologist doctor Sanjay Mishra sir. ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ବହୁତ ସଚେତନ କଲେ ଏବଂ ଆୱାରନେସ୍ ମଧ୍ୟ କଲେ ଆମ ସହିତ ଯୋଡ଼ି ହେଇକି ରହିଥିବା ପାଇଁ।
Thank you.
ଯେମିତିକି ସାର୍ କହୁଥିଲେ କି ବର୍ତ୍ତମାନ ଯେଉଁ କୋଭିଡ ସିଚୁଏସନ୍ ଚାଲିଛି ସେ ବିଷୟରେ ଆପଣ ସଚେତନ ହୁଅନ୍ତୁ ଏବଂ କିଛି ବି ଲକ୍ଷଣ ଯଦି ଦେଖାଦେଉଛି ଆପଣଙ୍କ ଶରୀରରେ ତାହେଲେ ଇମିଡ଼ିଏଟଲି ଆପଣଙ୍କ ଯୋଗାଯୋଗ କରନ୍ତୁ ଏବଂ ଟ୍ରିଟମେଣ୍ଟ ମଧ୍ୟ କରନ୍ତୁ, ତାହେଲେ ଆପଣ ଏହି ରୋଗରୁ ଦୂରେଇ ପାରିବେ। ଆଜି ତ ସମୟ ହୋଇଯାଇଛି, ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।